What's up guys, hope you are good. ତ ମୁଁ ଆପଣମାନଙ୍କର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏରୁଡାଇଟ୍ ଓଡ଼ିଶାକୁ। ତ ଯେମିତି ଆମର ରେଭିନ୍ୟୁ ଇନ୍ସପେକ୍ଟର 2021ର ଏକ୍ଜାମ୍ ସରିଯାଇଛି, ତ ଆମେ ତା'ର ଆଜି ନେଇକି ଆସିଛେ ମ୍ୟାଥମେଟିକ୍ସ ଯେଉଁ ପଡ଼ିଥିଲା 50ଟା କୋଶ୍ଚିନ୍, ତା'ର ସଲ୍ୟୁସନ୍ କରିବା। ତା'ର ସଲ୍ୟୁସନ୍ ଆମେ କରିବା କନସେପ୍ଟ ସହିତ। ଆମେ ଜଲ୍ଦି ଜଲ୍ଦି କରିବାକୁ ଚେଷ୍ଟା କରିବା, କାହିଁକିନା ଆମକୁ ଏକ୍ଜାମ୍ରେ ବହୁତ ଅଳ୍ପ ଟାଇମ୍ ମିଳେ କୋଶ୍ଚିନ୍ ସଲ୍ଭ କରିବାକୁ। ତ ଆମେ ଚେଷ୍ଟା କରିବା କି ଅଳ୍ପ ଟାଇମ୍ରେ କେମିତି କୋଶ୍ଚିନ୍ ଗୁଡ଼ା ସଲ୍ଭ କରିବା, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆଉ ପୂର୍ବରୁ ମୁଁ ଆର୍ଆଇର ଯେଉଁ ପେପର୍ 1 ଆଉ ପେପର୍ 2ର ଆନ୍ସର୍ କି ଅପଲୋଡ଼ କରିଥିଲି ମୋ ଚ୍ୟାନେଲରେ। ତ ଯେଉଁମାନେ ଦେଖିନାହାନ୍ତି, ନିଜେ ଦେଖିକି ନିଜ ନିଜର ସ୍କୋର୍ ଚେକ୍ କରିପାରିବ। ଏବଂ ଯେମିତି କହିଥିଲି, ମ୍ୟାଥମେଟିକ୍ସର ଆନାଲିସିସ୍ କରିବା, ଯେଉଁ 50ଟା କୋଶ୍ଚିନ୍ ଆସିଥିଲା ତାକୁ କେମିତି ଆମେ କଲେ, କାହିଁକିନା ଆଗାମୀ ଆହୁରି ଆଗକୁ OSSSର ଏକ୍ଜାମ୍ ଅଛି, ASO ଅଛି। ତ ଏଇ କୋଶ୍ଚିନ୍ ଗୁଡ଼ା ଆମେ ପ୍ରାକ୍ଟିସ୍ କରିକି ଗଲେ ଆଗକୁ କାମ ଦେବ। ତ ଦେଖିବା, ସମୟ ବର୍ବାଦ ନ କରି ଆରମ୍ଭ କରିଦେବା ଆଜିର ଫାର୍ଷ୍ଟ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ଆସିଥିଲା 1ରୁ 50 ଯାଏଁ ଜିକେ କୋଶ୍ଚିନ୍ ଥିଲା। ଏଇଟା ଗୋଟେ ପେପର୍ 1, ଜିକେ ଆଉ ମ୍ୟାଥମେଟିକ୍ସ ଦୁଇଟା ମିଶିକି ଆସିଥିଲା। 51ରୁ 100 ଯାଏଁ ଥିଲା ଆମର ମ୍ୟାଥ୍ କୋଶ୍ଚିନ୍। ତ 51 ନମ୍ବରରୁ ଷ୍ଟାର୍ଟ କରିବା ମ୍ୟାଥ୍ କୋଶ୍ଚିନ୍। ଏଇଟା ଫାର୍ଷ୍ଟ କୋଶ୍ଚିନ୍ ଥିଲା। ତ ଆମର କୋଶ୍ଚିନ୍ ଥିଲା କ'ଣ ନା, 20 men and 25 women together can complete a work in 5 days. ତ ଆମେ ପଢ଼ିଛେ ଆଗରୁ, ୱାର୍କ ଆଣ୍ଡ ଟାଇମ୍ରେ ପଢ଼ିଛେ ଯେ M1 D1 T1 by W1 is equal to M2 D2 by T2। ଏଇଟା ଗୋଟେ କନସେପ୍ଟ ପଢ଼ିଥିଲେ, ମ୍ୟାନ୍ ଡେ ଆୱାର ବାଲା, ବା ଏଇଠି ଟିଟାକୁ ଆମେ ଏଚ୍ ବୋଲି ମଧ୍ୟ ଲେଖୁଥିଲେ। ତ ଏଇଟା ଗୋଟେ କନସେପ୍ଟ ଥିଲା ଆମେ ଯେତେବେଳେ ପଢ଼ିଥିଲେ ଆଗରୁ। ତ ଏଇଠି ଯେଉଁ ଜିନିଷଟା ପଢ଼ିଛି ଯେ 20 men and 25 women together can complete a work in 5 days. ତ ଏଇଠି 20 ମେନ୍ ଆଉ 25 ଓମେନ୍, ଏଇଟାକୁ ଆମେ ଗୋଟେ ଏଫିସିଏନ୍ସି ଟାଇମ୍ର ନେବା। ତ ଆମେ ଜାଣିଛେ କି work is equal to efficiency to time. ତ ସେ ୱାର୍କଟା କେତେ ହେବ? ୱାର୍କଟା କେତେ ହେବ ନା 20 men plus 25 women, men ପାଇଁ ଏମ୍ ଲେଖୁଛି ଆଉ ଓମେନ୍ ପାଇଁ ଡବ୍ଲୁ ଲେଖୁଛି। ତ ହେଇଗଲା ଏଇଟା କେତେ ଆମର ନା ଇଣ୍ଟୁ 5, 5 ଦିନରେ କରୁଛନ୍ତି ଏଇଆ। ତ ଏ ଟି ଏଇଠି ନାହିଁ ଆଉ, ତେଣୁ ମ୍ୟାନ୍ M1 D1, ତ ଏଇ ଦୁଇଟାକୁ ଯଦି ମୁଁ ମଲ୍ଟିପ୍ଲାଏ କରୁଛି, ଏଇଟା ଗୋଟେ କନଷ୍ଟାଣ୍ଟ ୱାର୍କ ସହିତ ସମାନ ହେଉଛି। ତ ଏତିକି ହେଉଛି work, 20 men and 25 women multiply 5ରେ କଲେ ୱାର୍କଟା କମ୍ପ୍ଲିଟ୍ ହେଉଛି। ସେ ସେକେଣ୍ଡ ଲାଇନ୍ରେ କ'ଣ ଦେଇଛି? Takes 150 days for one man alone to complete the work. ତ ମୁଁ ଏଇଠି ଏଇ କନସେପ୍ଟରେ କରିବିନି, ନର୍ମାଲ ଯେମିତି କୋଶ୍ଚିନ୍ ଦେଇଛି ସେଇଥିରୁ ଡାଇରେକ୍ଟ ମୁଁ ଆନ୍ସର୍ ବାହାର କରିବି। ଏ ଫର୍ମୁଲା ମଧ୍ୟ କିଛି ପୁଟ୍ କରିବି ନାହିଁ। ତ ଏଠି ଗୋଟିଏ ମ୍ୟାନ୍ କଥା ଦେଇଛି। ଦେଖ, ଗୋଟେ ମ୍ୟାନ୍ 150 ଦିନରେ କାମଟା କମ୍ପ୍ଲିଟ୍ କରେ। କାମଟା କେତେ ନା ୱାନ୍, ଫୁଲ୍ କାମଟା ୱାନ୍। ତ ୱାନ୍ ମ୍ୟାନ୍ ଯଦି 150 ଦିନରେ ଗୋଟେ କାମ କମ୍ପ୍ଲିଟ୍ କରେ, ସେ ଦିନକରେ କେତେ କରିବ? କାମର 1/100 ବିଭକ୍ତକ 1/150 କାମ କରିବ। ତ 1/50th work କରିବ ସିଏ, ଏଇଆ ନା? ଗୋଟେ ଲୋକ ଯଦି 150 ଦିନରେ ଫୁଲ୍ କାମଟା କରୁଛି, ଦିନକରେ 1/50th କରିବ। ସେ 5 ଦିନରେ କେତେ କରିବ? 5 ଡେଜ୍ ଏଇଠି ଦେଇଛି ଦେଖ ଫାର୍ଷ୍ଟ ଲାଇନ୍। ତ 5 ଡେଜ୍ରେ କେତେ କରିବ? ଏଇଟା ୱାନ୍ ଡେଜ୍ରେ ପାଇଲେ, ତ 5 ଡେଜ୍ରେ ମଲ୍ଟିପ୍ଲାଏ କରିଦେବା। ତ ଏଇଠି ଯଦି ଆଉ 5 ମଲ୍ଟିପ୍ଲାଏ କରିଦେବି, କେତେ ହେଇଯାଉଛି? 5/150, ମାନେ 1/30 of the work କରୁଛି ସେ 5 ଦିନରେ। ଏଇଟା ଗୋଟେ ମଣିଷର ଆମେ ବାହାର କରୁଛେ ନା, ୱାନ୍ ମ୍ୟାନ୍ ନ। ଆମକୁ ଦେଇଛି 20 ମେନ୍, ତ 20 ମେନ୍ର ବାହାର କରିଦେବା। 20 ଜଣ ମିଶିଲେ 5 ଦିନରେ କେତେ ବାହାର କରିବେ? 20 ଜଣ 5 ଦିନରେ କେତେ କରିବେ? ଜଣେ 5 ଦିନରେ 1/30 ୱାର୍କ କରୁଥିଲା, 20 ଜଣ ଯଦି ହେଇଯିବେ, 20ରେ ମଲ୍ଟିପ୍ଲାଏ ହେଇଯିବ, ତ କେତେ ହେଇଯିବ? 1/30 ଇଣ୍ଟୁ 20, ତ 20/30। ତ ଏଇଟା କେତେ? ଶୂନ ଶୂନ କଟିଗଲେ 2/3। ଗୋଟେ ୱାର୍କର ସେ ଦୁଇ ତୃତୀୟାଂଶ କରିଦେବେ କ'ଣ 20 ଜଣ ମିଶିକି। ତ ଏଇଠି ଦେଖ, 20 ଜଣ ପୁରୁଷ ଏବଂ 25 ଜଣ ମହିଳା ମିଶିକି 5 ଦିନରେ କାମଟା କମ୍ପ୍ଲିଟ୍ କରୁଥିଲେ। ତ ଯଦି 20 ଜଣ ପୁରୁଷ ଏଇଠି 5 ଦିନରେ 2/3 of the work କରିଦେଉଛନ୍ତି, ଆଉ ଯେଉଁ 25 ଜଣ ଓମେନ୍ ବାକି ରହିଗଲେ, ସେମାନେ କାମର କେତେ କରୁଛନ୍ତି 5 ଦିନରେ? ସେମାନେ କରୁଛନ୍ତି 1/3 ୱାର୍କ କରୁଛନ୍ତି। 5 ଦିନରେ 1/3 ୱାର୍କ କରୁଛନ୍ତି, କାହିଁକିନା 20 ଜଣ ପୁରୁଷ 2/3 କରିଦେଇଛନ୍ତି, ତ ଆଙ୍କ ପାଇଁ 1/3 ବଞ୍ଚି ରହିଗଲା। ସେ ଆମକୁ କୋଶ୍ଚିନ୍ କରିଛି, ସେ ଗୋଟେ ଓମେନ୍ କେତେ ଦିନରେ କାମଟା କମ୍ପ୍ଲିଟ୍ କରିବ? ଇଜିଲି ବାହାର କରିଦେବା। ତ ଯଦି 1/3 of the work ଜଣେ କରୁଛି 5 ଦିନରେ 25 ଜଣ ଯାକ ମହିଳା, ତ ଫୁଲ୍ ୱାର୍କଟା କେତେ ଦିନରେ କରିବେ? ଫୁଲ୍ ୱାର୍କଟା କେତେ ଦିନରେ କରିବେ? ୱାନ୍ ୱାର୍କ ଏଇଟା ଯଦି କରିଦେବି, 1/3 ଯଦି କରୁଛନ୍ତି 5 ଦିନରେ, ତ 5 3 ମଲ୍ଟିପ୍ଲାଏ ହେଇଯିବ, ତ 15 ଦିନ ଲାଗିଯିବ 25 ଜଣଙ୍କୁ କାମଟା କମ୍ପ୍ଲିଟ୍ କରିବାକୁ। ତ ଏଇଠି ଆମେ ପାଇଗଲେଣି ଯେ 25 ଓମେନ୍ ମିଶିକି କାମଟାକୁ 15 ଦିନରେ ସାରୁଛନ୍ତି। ତ ଜଣେ କେତେ ଦିନରେ ସାରିବ? Obviously 15 into 25 is equal to କେତେ? 375 ଆନ୍ସର୍ ହେଇଯିବ, ଅପସନ୍ ଡି। ଯଦି ଜଣେ 375 ଦିନରେ କରୁଛି, 25 ଜଣ ମହିଳା ମିଶିଲେ 375 ବାଇ 25 ହେଇଯାଉଥିଲା। ତ ଏଇଠି ଆମକୁ ଦେଇଦେଇଛି 25 ଜଣ ମହିଳା 15 ଦିନରେ କରୁଛନ୍ତି। ଏଇଠୁ ଆମେ ପାଇଗଲେ।
ତ ଜଣେ କେତେ ମଲ୍ଟିପ୍ଲାଏ ହେଇଯିବ? 15 ଇଣ୍ଟୁ 25, 375 ଦିନରେ କରନ୍ତି। ଏଇଟା କ'ଣ? ଏଗୁଡ଼ା ତୁମେ କାଲକୁଲେସନ୍ ଏଇଟା ସ୍କିପ୍ କରିବାକୁ ପଡ଼ିବ। ଏଇଟା ଡାଇରେକ୍ଟ ଲେଖିବ ଯେ ୱାନ୍ ମେନ୍ ସଫିସିଏଣ୍ଟ ଦିନକରେ ଡାଇରେକ୍ଟ 20 ମେନ୍। ଏଇ ଲାଇନ୍କୁ ତୁମକୁ ଆସିବାକୁ ପଡ଼ିବ ପ୍ରାକ୍ଟିସ୍ କରିକି ଡାଇରେକ୍ଟ। ଏଇ ଫର୍ମୁଲା କ'ଣ ପାଇଁ ପକାଇବା? ଏଗୁଡ଼ା ବହୁତ ଇକ୍ୱେସନ୍ ସଲ୍ଭ କରିବାକୁ ପଡ଼ିବ, କିଛି ଆବଶ୍ୟକ ନାହିଁ। ଏମିତି ଆମେ ଡାଇରେକ୍ଟ ମୁହଁରେ ମୁହଁରେ କରିପାରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଦେଇଛି? Rectangular block having length, breadth, height ଦେଇଛି। ଗୋଟେ ରେକ୍ଟାଙ୍ଗୁଲାର ବ୍ଲକ୍ର, ଗୋଟେ ଆୟତ ଘନକାର ବ୍ଲକ୍ ଏମିତି ଅଛି। ଆୟତ ଘନ ତିଆରି କରୁଛେ ଆମେ ଏମିତି ଏମିତି। ତ ଏଇ ଆୟତ ଘନର ଲେନ୍ଥ, ବ୍ରେଥ୍, ହାଇଟ୍ ଦେଇଦେଇଛି। ସେ କହୁଛି ଏଇଟା କଟ୍ କରିବା ଆମେ ଏକ୍ଜାକ୍ଟ ନମ୍ବର ଅଫ୍ ଇକ୍ୱାଲ୍ କ୍ୟୁବ୍ସକୁ, find least possible number of, ତେବେ ସର୍ବନିମ୍ନ ସମଘନ ସଂଖ୍ୟା କେତେ? ଆ ଭିତରେ ମୁଁ ଯଦି କ୍ୟୁବ୍ କରିବି, କ୍ୟୁବ୍ର କ'ଣ ସାଇଡ୍, ଲେନ୍ଥ, ବ୍ରେଥ୍, ହାଇଟ୍ ସମାନ। ତ ଏମିତି ମିନିମମ୍ ସବୁଠୁ ଅଳ୍ପ ସଂଖ୍ୟକ କେତେଟା କ୍ୟୁବ୍ ହେଇପାରିବ ଯେ ଏଇ ଆୟତ ଘନଟା ଟୋଟାଲ୍ ତାର ଯେତିକି ଘନଫଳ ସେଇଥିରେ କ୍ୟୁବ୍ ଗୁଡ଼ା ମାନେ ଫୁଲ୍ ହେଇଯିବ କଟା ହେଇକି? ତ କେମିତି ବାହାର କରିବା? କ୍ୟୁବ୍ର ସାଇଡ଼୍ ଆମେ କେତେ ନେବା, ଲେନ୍ଥ, ବ୍ରେଥ୍, ହାଇଟ୍ କେତେ ନେବା, ଏଇଟା ହେଉଛି କୋଶ୍ଚିନ୍। ତ ରେକ୍ଟାଙ୍ଗୁଲାର ବ୍ଲକ୍ର ଭଲ୍ୟୁମ୍ କେତେ ଆସିଗଲା? ରେକ୍ଟାଙ୍ଗୁଲାର ତ ଆମେ ଜାଣିଛେ ଯେ LBH, length, breadth into height। ତ 16 ଗୁଣନ 12 ଗୁଣନ 8 ନା ତାର ଭଲ୍ୟୁମ୍ ରେକ୍ଟାଙ୍ଗୁଲାର ବ୍ଲକ୍ର। ତ ଏଇଟା ହେଲା ଭଲ୍ୟୁମ୍। ଏଇ ଭଲ୍ୟୁମ୍ରେ କେତେଟା ଆମେ କ୍ୟୁବ୍ ତିଆରି କରିବା, ନମ୍ବର ଅଫ୍ କ୍ୟୁବ୍ ସେତେଟା ଆସିବ। ତ ଏଇ ଗୋଟେ କ୍ୟୁବ୍ ଆମେ କେତେ ନେବା? 1 ୟୁନିଟ୍ର ଯଦି ନେବା ଲେନ୍ଥ, ଯଦି ଗୋଟେ କ୍ୟୁବ୍ର ଏଇଟା ଆମେ 1 ଲାଖ ୟୁନିଟ୍ ନେବା, ତାହେଲେ ମଧ୍ୟ ହେଇପାରିବ। କିନ୍ତୁ ଏଇଟା ଲିଷ୍ଟ ପସିବୁଲ୍ ହେବନି, କାହିଁକିନା ଆମେ ଯଦି ଦୁଇ ଦୁଇ ବି ନେବା, ଏଇଠି ଛିଣ୍ଡୁଛି ନା। ଦୁଇ ଦୁଇ ବି ଯଦି ନେବା, ଟୁ ମାନେ ଲେନ୍ଥ ନେବା 2 ସେଣ୍ଟିମିଟର, ସରି, 2 ସେଣ୍ଟିମିଟର, ବ୍ରେଥ୍ 2 ସେଣ୍ଟିମିଟର, ହାଇଟ୍ ଯଦି 2 ସେଣ୍ଟିମିଟର ନେବ, ତାହେଲେ ବି କ୍ୟୁବ୍ ଗୁଡ଼ା ଆୟତ ଘନରେ ମାନେ ଭର୍ତ୍ତି ହେବ। କେତେଟା, ଯେତିକିଟା କ୍ୟୁବ୍ ହେବ, ଏଇଟା ଏକ ଯେତେବେଳେ ଏକ ନେଉଛେ ତାଠୁ କ'ଣ ହେବ? କମିଯିବ। ସେମିତି ଆମେ ନେବା କେତେ ସାଇଡ଼୍ ଆଉ ଲେନ୍ଥ, ବ୍ରେଥ୍, ହାଇଟ୍ କେତେ ନେବା ସେ ସେଇଟା ପୁରା କମ୍ପ୍ଲିଟ୍ ହେବ। ଏଇଟା ଗୋଟେ ଟ୍ରିକି କୋଶ୍ଚିନ୍ ଥିଲା ମୋତେ ଲାଗିଲା। ତ ଏଇଠି ଆମେ କେତେ ନେବା, ଏମିତି ଯେତେବେଳେ କୋଶ୍ଚିନ୍ ଆସିବ କ'ଣ କରିବା ନା, ଏ ଯେଉଁ 16 12 8 ଦେଇଛି, ଆର HCF ନେଇଯିବା। ଆର HCF କେତେ ଆସୁଛି ନା, HCF ଆର 4 ଆସୁଛି। 16 12 8ର ଗସାଗୁ କେତେ? 4 ଆସୁଛି। ତ ଏଇଟାରେ ନେଇଯିବା କ'ଣ? କ୍ୟୁବ୍ର ସାଇଡ଼୍। ତ ଗୋଟେ କ୍ୟୁବ୍ର ସାଇଡ଼୍ କ'ଣ ନେଇଯିବା? 4। ତ ତିନିଟା ଯାକ ତାର ସମାନ। ତ ତାର ଭଲ୍ୟୁମ୍ କେତେ ହେଇଯିବ ଗୋଟେ କ୍ୟୁବ୍ର? 4 into 4 into 4। ତ ଗୋଟେ କ୍ୟୁବ୍ର ଭଲ୍ୟୁମ୍ ଯଦି ହେଲା, ଆମକୁ ଏତିକି ଭଲ୍ୟୁମ୍ର କ୍ୟୁବ୍ ବନେଇବାର ଅଛି କାଟିକି। ତ ଗୋଟେ କ୍ୟୁବ୍ର ଯଦି ଏତିକି ହେଲା, କେତେଟା କ୍ୟୁବ୍ ହେବ? ତ ତଳେ ମଲ୍ଟିପ୍ଲାଏ କରିଦେବା କ'ଣ ନା 4 into 4 into 4। ତ ଏଇଠି 4 ଚଉ 16, ଏଇ ଗଲା କଟି, 4 ଇଏ 3, ତ 3 ଅଷ୍ଟା 24 ନମ୍ବର ଅଫ୍ କ୍ୟୁବ୍ସ ତିଆରି ହେଇପାରିବ ମିନିମମ୍। ଯଦି ମ୍ୟାକ୍ସିମମ୍ କରିଥାନ୍ତା, ଆମେ 1 ୟୁନିଟ୍ ଲେଖେ ନେଇଥାନ୍ତା, ତଳେ 1 1 1 ମଲ୍ଟିପ୍ଲାଏ କରିଦେଇଥାନ୍ତେ, ସେତିକିଟା କ୍ୟୁବ୍ ହେଇପାରିଥାନ୍ତା। ତ ମ୍ୟାକ୍ସିମମ୍ କେତେଟା ହେବ? ତାର HCF ନେଇଯିବ, ଯେତିକି ଆସିବ ସେତିକି ସଂଖ୍ୟକ ତାର ସାଇଡ଼୍ ନେଇଯିବ। ତ 24 ଏଇଟା ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଗୁଡ଼ା ସହଜ କ୍ୱେଶ୍ଚିନ୍ ନା, ଏଗୁଡ଼ା କରିଦେବ। ଏକ୍ସ ଦେଇଛି ଗ୍ରେଟର ଦ୍ୟାନ୍ ୱାଇ, ଏରା ଆଲଜେବ୍ରାରୁ ଆସିଛି। ତ ଏକ୍ସ ପ୍ଲସ୍ ୱାଇ ଦେଇଛି 36। ଦେଖ, ବହୁତ ଇଜିଲି ଏରା ସଲ୍ଭ ହେବ। ଦେଇଛି କ'ଣ ନା 1 by x plus 1 by y is equal to 1 by 8 ଦେଇଛି। ତ ତଳ LCM ନେଇକି କ'ଣ ରହିଯାଉଛି ନା ଏକ୍ସ ୱାଇ ଭଗ୍ନାଂଶ ମିଶ୍ରଣ କରିଦେଲେ ଏକ୍ସ ୱାଇ ଉପରେ x plus y by x minus y is equal to 1 by 8। ତ ଏକ୍ସ ପ୍ଲସ୍ ୱାଇ ଜାଗାରେ ଏଇଠି 36 ଗିଭେନ୍ ଅଛି, ତ ପୁଟ୍ କରିଦେବି 36 by x y is equal to 1 by 8। ତ ଏକ୍ସ ୱାଇ is equal to କେତେ ଆସିଯିବ? ଏକ୍ସ ୱାଇ ଏଇଠି ମଲ୍ଟିପ୍ଲାଏ ହେଇଗଲା, ଏଇଠି ମଲ୍ଟିପ୍ଲାଏ, 36 ଇଣ୍ଟୁ 8 କେତେ? 288। ତ ଏକ୍ସ ୱାଇ ପାଇଗଲେ 288। ଆମକୁ କ'ଣ ବାହାର କରିବାର ଅଛି ନା ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିବାକୁ ଅଛି। ତ ସାଙ୍ଗେ ସାଙ୍ଗେ ବାହାର କରିଦେବ। ଅପସନ୍ ଥ୍ରୁରୁ ବି ଯଦି ଆଜି ହେଇପାରିବ, କାହିଁକିନା ଏକ୍ସ ପ୍ଲସ୍ ୱାଇ ଦେଇଛି 36। ତ ଦେଖିଦେବ ଏଇ ଯେଉଁ ଚାରିଟା ଅପସନ୍ ନା ଏକ୍ସ ୱାଇ ମିଶିକି 36 ହେଉଛି ନା ନାହିଁ। ଏଇଠି ଦେଇଛି 27 9, ଅପସନ୍ ଏ ହେଇପାରିବ। 27 9 ମିଶିଲେ 36, ଏକ୍ସ ପ୍ଲସ୍ ୱାଇ 36 ହେଉଛି। ବି 24 12 ମିଶିକି 36 ହେଉଛି, ତ ଏଇଟା ବି ହେଇପାରିବ। ସି 18 18 ଦେଇଛି, କିନ୍ତୁ ଦେଇଛି ଏଠି ଏକ୍ସ ଗ୍ରେଟର ଦାନ୍ ୱାଇ ଦେଇଛି, ଏଠି ଏକ୍ସ ଇକ୍ୱାଲ୍ ଟୁ ୱାଇ ହେଇଯାଉଛି, ତ ଅପସନ୍ ସି ଆନ୍ସର୍ ହେବନି, ତେଣୁ ଏଇଟା ମୁଁ କାଟିଦେଲି। ଡି ଦେଇଛି 36 ଆଉ 0। ତ ଯଦି ୱାଇ 0 ହେଉଛି, ଦେଖ ଏଇଟା ୱାଇ ଜାଗାରେ 1 ବାଇ 0, ଏଇଟା ହେବନି, 1 ବାଇ 0 ଇନଫିନିଟି, ତ ଏମିତିଆ କେବେ ଭ୍ୟାଲ୍ୟୁ ଆସିବ ନାହିଁ। ତ ଅପସନ୍ ଡି ମଧ୍ୟ ମୁଁ କାଟିଦେବି। ଆଉ ଦୁଇଟା ଜିନିଷ ରହିଗଲା କ'ଣ? 27 9 ଆଉ 24 12। ତ ଆମେ ଏକ୍ସ ୱାଇର ଭ୍ୟାଲ୍ୟୁ ପାଇଯାଇଛେ 288 ନା, ଏଇଠୁ ଏକ୍ସ ୱାଇର ଭ୍ୟାଲ୍ୟୁ 288। ତ ଦେଖିଦେବା ଏକ୍ସ ୱାଇ 27କୁ 9 ମଲ୍ଟିପ୍ଲାଏ କରିଦେବା କେତେ ହେଉଛି, 24କୁ 12 ମଲ୍ଟିପ୍ଲାଏ କରିଦେବା କେତେ ହେଉଛି। ଯେଉଁଟା 288 ହେବ ସେଇଟା ଆନ୍ସର୍। ତ ଅପସନ୍ ବି ଦେଖ, 24କୁ 12 ମଲ୍ଟିପ୍ଲାଏ କଲେ 288 ହେଉଛି, ତ ଅପସନ୍ ବି ରାଇଟ୍ ଆନ୍ସର୍ ହେବ। କିନ୍ତୁ ଯଦି ଆମେ ଅପସନ୍ ଥ୍ରୁରେ ନ ଯାଇଥାନ୍ତେ, କେମିତି ତାକୁ ସଲ୍ଭ କରିଥାନ୍ତେ? ତ ଏକ୍ସ ୱାଇ ପାଇଗଲେ, ଏକ୍ସ ପ୍ଲସ୍ ୱାଇ ଜାଣିଛେ, ତ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ବାହାର କରିଥାନ୍ତେ। ଏଗୁଡ଼ା ଲେନ୍ଦି ହେବ, କାହିଁ କରିବା? ଅପସନ୍ ଥ୍ରୁରୁ ଡାଇରେକ୍ଟ ହେବ ମୁହଁରେ ମୁହଁରେ। ତ x plus y whole square minus 4 x y, ଏଇଟା ପୁଟ୍ କରିଥାନ୍ତ। ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର କେତେ ଆମର? 36ର ସ୍କୋୟାର କେତେ? 1296 ମାଇନସ୍ 4 ଏକ୍ସ ୱାଇ, ଏଇଟା କେତେ? 288 ଗଲେ 4 ଶୂନ 32, 32 3 35, 7 2 8 1152, ତ 144।
X minus y equal to 140, 144 root over 12 ଆସିଯିବ। ଏକ୍ସ ପ୍ଲସ୍ ୱାଇ 36, ଏକ୍ସ ମାଇନସ୍ ୱାଇ କେତେ ନା 12। ଏଇଟାକୁ ଯଦି ସଲ୍ଭ କରିବା କେତେ? ଏକ୍ସ ଇଜୁକାଲ୍ ଟୁ ଆସିଯିବ 24, ୱାଇ ଇକ୍ୱାଲ୍ ଟୁ 12 ଆସିଯିବ। ଏଭଳି କରିପାରିବା, ନହେଲେ ଡାଇରେକ୍ଟ ଅପସନ୍ ଥ୍ରୁରୁ ଜଲ୍ଦି ଆମେ ଆନ୍ସର୍ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 54 number. If 15 men working together for 8 hours a day can plow a field in 36 days. ତ 15 ଜଣ ପୁରୁଷ ଦିନକୁ 8 ଘଣ୍ଟା ଲେଖାଏଁ କାମ କରି ଏକ ଜମିକୁ 36 ଦିନରେ ଚାଷ କରିପାରନ୍ତି, ତେବେ 9 ଜଣ ପୁରୁଷ ଦିନକୁ 12 ଘଣ୍ଟା ଲେଖାଏଁ କାମ କଲେ ସେହି ଜମିକୁ କେତେ ଦିନରେ ଚାଷ କରିବେ? ତ ଏଇ ଯେଉଁ ଫର୍ମୁଲା ମୁଁ କହିଥିଲି, M D1 H1 by W1, M2 D2 H2 by W2, ଏଇ ଫର୍ମୁଲାରେ ଏଇଟା ସଲ୍ଭ ହେଇଯାଉଛି ଡାଇରେକ୍ଟ। ତ ଏଇଠୁ ୱାର୍କ ୱାନ୍, ୱାର୍କ ଟୁ ଦୁଇଟାକୁ ୱାର୍କ ସେମ୍ ଅଛି, ତ ଏଇଟା ଡବ୍ଲୁ ଡବ୍ଲୁ ହେଇ କଟିଗଲା। ଆଉ କ'ଣ ରହିଲା? ଏମ୍ ୱାନ୍ ଡି ୱାନ୍। ତ ଫାର୍ଷ୍ଟ କେସ୍ରେ 15 ଇଣ୍ଟୁ ଡି ୱାନ୍ କେତେ ଡେ? 36 ଦିନ। ଆଉ ଏଇଟା ଟାଇମ୍ ହେଉଛି କେତେ? 8 ଆୱାର୍ସ। ତ into 8 is equal to M2 କେତେ? ଏମ୍ ଟୁ ଆମକୁ ପଚାରିଛି ନା କେତେ ଜଣ ଲୋକ, ନାଇଁ ସରି, ନାଇନ୍ ମେନ୍ ବୋଲି ଦେଇଦେଇଛି। ତ M2 9, day 2 ଆମକୁ କେତେ ଦିନ ପଚାରିଛି ନା କ'ଣ ପଚାରିଛି? ହଁ, କେତେ ଦିନ। ତ ଡି ଟୁ ଆମକୁ ଖୋଜିବା। ଏଚ୍ ଟୁ କେତେ ଦେଇଦେଇଛି? କେତେ ଘଣ୍ଟା ଲାଗି ଦିନକୁ କାମ କରିବି ନା 12 ଆୱାର୍ସ, ତ ଟୁ। ତ ଡି ଟୁ ଯଦି କେତେ ହେଇଯିବ? ଡି ଟୁ ଏପଟେ ଆସିକି ହରି ହେଇଯିବ। ଏପଟେ କ'ଣ ଅଛି? 15 ଗୁଣନ 36 ଗୁଣନ 8 ବାଇ 9 ଗୁଣନ 12। ତ 9 9 ଇଏ କଟିଗଲେ 4, ଇଏ ଯାଉଛି 4, 3 କଟୁଛି, 3 ପଞ୍ଚା, ତ 5 ନା 40। ଡେ ଟୁ ମାନେ 40 ଦିନରେ କାମଟା କରିବେ। ଅପସନ୍ ସି ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If the external and internal circumference of a circular road is ଏତିକି 396 ମିଟର, 352 ମିଟର ଦେଇଛି, then what is the width of the road? ତ ଗୋଟେ ସର୍କୁଲାର ରୋଡ ଏମିତି ଅଛି, ଏଟା ସେଣ୍ଟର ମନେକର ଏମିତି ଅଛି। ତ ଏଇ ଯେଉଁ ଏଇଟା ଏକ୍ସଟର୍ନାଲର ଯେଉଁ ପରିଧିଟା ଦେଇଛି କେତେ ନା 396 ମିଟର। ଏଇ ଯେଉଁ ଇଣ୍ଟରନାଲ ରୋଡର ପରିଧିଟା କେତେ ଦେଇଛି ନା 352 ମିଟର। ସେ ପଚାରିଛି ୟା ଏଇ ୱିଡ୍ଥଟା କେତେ। ତ ଦେଖ, ଏଇଟା ସେଣ୍ଟର ମନେକର, ଏଇଠୁ ଏଇ ଯାଏଁ ଯେଉଁଟା 396 ମିଟର ବାଲା ପରିଧି, ମନେକର ସେଇଟା ହେଉଛି ବଡ଼ ଆର୍ ନେବି ତାର ବ୍ୟାସାର୍ଦ୍ଧଟା। ଏଇଠୁ ଏଇ ଯେଉଁ ଛୋଟଟା ଯେଉଁଟାର ପରିଧି 352 ମିଟର, ଏଇ ଛୋଟ ରେଡ଼ିୟସଟା, ଏଇଟା ମନେକର ନେବି ମୁଁ ସ୍ମଲ୍ ଆର୍ ନେବି। ତ ସେଇ ଯେଉଁ ଆର୍, ଏଇ ଯେଉଁ ବଡ଼ ଆର୍ ଏଇଠୁ ଏଇ ଯାଏଁ ଆଉ ଏଇଠୁ ଏଇ ଯାଏଁ, ଆଙ୍କ ଭିତରେ ଡିଫରେନ୍ସଟା ଏଇ ଛୋଟ ରାସ୍ତାର ୱିଡ୍ଥ ନା, ସେ ଆମକୁ କୋଶ୍ଚିନ୍ରେ ପଚାରିଛି। ତ ଏଇ ଛୋଟ ରାସ୍ତାର ୱିଡ୍ଥଟା କ'ଣ? ବଡ଼ ଆର୍ ମାଇନସ୍ ସାନ ଆର୍। ତ ଏଇଟା ଆମକୁ ବାହାର କରିବାର ଅଛି। ତ ଯେହେତୁ ଦେଇଦେଇଛି ବଡ଼ ବୃତ୍ତଟାର ଦେଇଦେଇଛି କ'ଣ ପରିଧି କେତେ ଦେଇଦେଇଛି? 396 ମିଟର। ତ ଆମେ ପରିଧିର ଫର୍ମୁଲା କ'ଣ ହେବ? ଯଦି ଏ ବଡ଼ ଆର୍ ହୁଏ ତ ଟୁ ପାଇ ଆର୍। ତ ଟୁ ପାଇ ଆର୍ ଦେଇଛି 396, ତ ଟୁ ପାଇ ଆର୍ ଏଇ ସାନଟା କେତେ? Two pi small r, କାହିଁକିନା ତାର ରେଡ଼ିୟସ୍ ସ୍ମଲ୍ ଆର୍ ଅଛି। ତ two pi r minus two pi r କେତେ ହେବ? ବଡ଼ ଟୁ ପାଇ ଆର୍ ଜାଗାରେ ମୁଁ ଲେଖିବି 396 minus small two pi r ଜାଗାରେ ଛୋଟଟାରେ କେତେ ଲେଖିବି? 352। ତ ଦୁଇଟାକୁ ମୁଁ ଫେଡ଼ିଦେଲି। ଫେଡ଼ିଦେଲେ ଏଇଠି ଟୁ ପାଇ କମନ୍ ଆସିଯାଉଛି, ଆର୍ ମାଇନସ୍ ଆର୍। 396ରୁ 52 ହେଲେ କେତେ ନା 44। ଆର୍ ମାଇନସ୍ ଆର୍ କେତେ ଆସିଯିବ? 44 ବାଇ ଟୁ ପାଇ। ପାଇ ଜାଗାରେ କେତେ ଲେଖିବି? 22 ବାଇ 7। ତ ଟୁ ଇଣ୍ଟୁ 22, ଏଇଠି ଯେଉଁ ବାଇ ସେଭେନଟା ଲେଖିଥାନ୍ତି ଏଇଟା ଉପରକୁ ମଲ୍ଟିପ୍ଲାଏ ହେଇଯିବ 7 ଏଇଠି। ତ 44, 2 ଗୁଣ 22 44, 44 କଟିଗଲା 7। ତ ଆର୍ ମାଇନସ୍ ଆର୍ 7 ପାଇଗଲି। ଅପସନ୍ ଏ ରାଇଟ୍ ଆନ୍ସର୍ ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା। ଏଇଟା ମେନ୍ସୁରେସନ୍। ମେନ୍ସୁରେସନ୍ ଆମେ ମଧ୍ୟ ଆଗକୁ ପଢ଼ିବାର ଅଛି ଭଲ ଭାବରେ। The volume of a cylinder, ପୁଣି ଗୋଟେ ମେନ୍ସୁରେସନ୍ କ୍ୱେଶ୍ଚିନ୍ଟା ଆସିଲା। The volume of a cylinder ଦେଇଛି କେତେ ନା 1232 ମିଟର କ୍ୟୁବ୍। ତ ସିଲିଣ୍ଡରର ଭଲ୍ୟୁମ୍ ଘନଫଳ କେତେ ନା ପାଇ ଆର୍ ସ୍କୋୟାର ଏଚ୍। ଏଗୁଡ଼ା ମୁଁ ଏକ୍ଜାମ୍ ପୂର୍ବରୁ ପ୍ରିଭିୟସ୍ ଇୟର୍ ଯେତେବେଳେ ସଲ୍ଭ କରିଥିଲି, ଏଇଭଳିଆ କ୍ୱେଶ୍ଚିନ୍ ଆର ବର୍ଷ ମଧ୍ୟ ଆସିଥିଲା, ଏ ବର୍ଷ ମଧ୍ୟ ଆସିଛି। ତ ପାଇ ଆର୍ ସ୍କୋୟାର ଏଚ୍ ଦେଇଦେଇଛି ନା 1232 ମିଟର କ୍ୟୁବ୍। ତାର କର୍ଭଡ ସର୍ଫେସ୍ ଏରିଆ ବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 176 ମିଟର ସ୍କୋୟାର। ତାର କର୍ଭ ସର୍ଫେସ୍ ଏରିଆର ଫର୍ମୁଲା କ'ଣ ନା two pi r h। Two pi r h କେତେ ଦେଇଛି ନା 176 ମିଟର ସ୍କୋୟାର। ସେ କହୁଛି find out the circumference of its base. ତ ଏଇ ସିଲିଣ୍ଡରଟା ଏଇ ଆକୃତିର, ଏଇଟା ହେଉଛି ତାର କ'ଣ ବେସ୍। ୟାର ସେ କହୁଛି ସର୍କମଫେରେନ୍ସ କେତେ। କର୍ଭ ସର୍ଫେସ୍ ଏରିଆ କେଉଁଟା ଆମେ ଜାଣିଛେ ଏତକ, ଏଇ ତ କର୍ଭ ସର୍ଫେସ୍ ଏରିଆ। ଆଉ ଟୋଟାଲଟା ଘନଫଳଟା ତ ତୁମେ ଜାଣିଥିବ ତାର ଘନଫଳଟା। ତ ସେ ଆମକୁ ପଚାରିଛି ଏଇଆ କ୍ୱେଶ୍ଚିନ୍। ତ ଆମେ ଟୁ ପାଇ ଆର୍ ଆମକୁ ବାହାର କରିବାର ଅଛି। ଏଇଟା ରେଡ଼ିୟସଟା ନା, ଏଇଟା ବେସ୍ର, ଏଇଟା ରେଡ଼ିୟସ୍ ଆର୍ ହେଲେ ଆର ସର୍କମଫେରେନ୍ସ ଟୁ ପାଇ ଆର୍ ହେବ। ଆମକୁ ଟୁ ପାଇ ଆର୍ ବାହାର କରିବାର ଅଛି। ଏଇ ଦୁଇଟାକ ଜିନିଷ ଗିଭେନ୍ ଦେଇଛି। ତ କ'ଣ କରିବା? ଦୁଇଟାକୁ ଡିଭାଇଡ଼ କରିଦେବା।
ଦୁଇଟା ଏଇଠି ଡିଭାଇଡ଼ କରିଦେଲେ ଏଇ ଦୁଇଟା ବି ଡିଭାଇଡ଼ ହେଇଯିବ। ତ ଏଇଟା କଟି କଟି ଯାଉଛି। ଦେଖ, ପାଇ ଏଇଠି କଟି ଯାଉଛି, ସାନ ଆର୍ରେ ଏଇଠି ଗୋଟେ R square by R, R ରହିଗଲା, ଗୋଟେ ସ୍କୋୟାର କଟିଗଲା, ଏଚ୍ ଏଚ୍ ହାଇଟ୍ କଟିଗଲା। ତ ଉପରେ ରହୁଛି ଗୋଟେ ଆର୍ ରହୁଛି, କାହିଁକି ସ୍କୋୟାରଟା ଗୋଟେ ଦୁଇଟା କଟିଯାଇଛି, ମାନେ ଆର୍ ଇଣ୍ଟୁ ଆର୍ରୁ ଆର୍ ପଳେଇଛି, ଆର୍ ଅଛି। ତଳେ ରହୁଛି କ'ଣ ନା ଟୁ। ତ R by two equal to କେତେ ରହୁଛି? ଆଉ ସବୁ କଟିଯାଇଛି ତଳେ, 1232 ବାଇ 176। ଏଇଟା କାଟିଦେଲେ କ'ଣ ହେବ? ଏହା କେଉଁଥିରେ ଯାଉଛି? କେଉଁଥିରେ ଯାଉଛି? ଆଠରେ ଯାଉଛି କି? ହଁ, ଆଠରେ ଯାଉଛି। ଆଠରେ ଗଲେ ଆଠ କେ ଆଠ, ଚାରି ତିନି ଆଠ ପଞ୍ଚା ତିନି, ଆଠ ଚଉ, ଇଏ ହେଉଛି କେତେ? ଆଠ ଦୁଗୁଣେ 16, ଦୁଗୁଣେ ବାଇଶ ସତା 154। ତ R by two equal to ଆମେ ସେଭେନ୍ ପାଇଗଲେ। ଦୁଇଟାକୁ ଡିଭାଇଡ଼ କରିଦେଲି, ପାଇ ଆର୍ ସ୍କୋୟାର ଏଚ୍ ଆଉ ଟୁ ପାଇ ଆର୍ ଏଚ୍ ଡିଭାଇଡ଼ କରିଦେଲି, ଏପଟେ ଦୁଇଟା ବି ହରି ହେଇଗଲା। ତ ଆର୍ ବାଇ ଟୁ ଆମେ ସେଭେନ୍ ପାଇଗଲେ। ଆର୍ ଇଜୁଆଲ୍ କେତେ ପାଇଯିବା? ସେଭେନ୍ ଇଣ୍ଟୁ ଟୁ କେତେ? 14। ତ ରେଡ଼ିୟସ୍ ଆମର କେତେ ହେବ? 14 ସେଣ୍ଟିମିଟର ହେବ। ଆମକୁ ଟୁ ପାଇ ଆର୍ ବାହାର କରିବାର ଥିଲା ନା, ଟୁ ପାଇ ଆର୍। ତ ଟୁ ଇଣ୍ଟୁ 22 ବାଇ ସାତ ଇଣ୍ଟୁ ଆର୍ 14। ତ ସାତ ଦୁଇ କଟିଗଲେ, ଦୁଇ ଦୁଗୁଣେ ଚାରି, ବାଇଶ 88 ମିଟର ଆନ୍ସର୍ ହେବ। ଏଭଳି କ୍ୱେଶ୍ଚିନ୍ ଆମେ ସଲ୍ଭ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ଦେଖ, ଦେଇଛି 0.863, ଏଇ ଦୁଇଟା ରିପିଟ୍ ହେଉଛି। ଅର୍ଥ କ'ଣ? ଜିରୋ ପଏଣ୍ଟ ଆମେ ଜାଣିଥିବା, ଏଇ ଜିନିଷ ଗୁଡ଼ା ପଢ଼ିବା ଆଗକୁ, ନମ୍ବର ସିଷ୍ଟମ୍ରେ ଏରା ପଢ଼ିବା। 86, ଏଇ 6363 ଏଗୁଡ଼ା କ'ଣ ବା ରିପିଟ୍ ହେଉଛି, ଏମିତି ଡଟ୍ ଡଟ୍ ଦିଅନ୍ତି। ଅର୍ଥ ଏଇଆ, ମାନେ ଯାହା ଉପରେ ବାର ଥାଏ ସେଗୁଡ଼ା ଏମିତି କନଜିକ୍ୟୁଟିଭ୍ ରିପିଟ୍ ହୁଏ। ତ 6363 ରିପିଟ୍ ହୁଏ। ସେ କହୁଛି ୟାର ଭ୍ୟାଲ୍ୟୁ କେତେ, ତାକୁ ଫ୍ରାକ୍ସନାଲ୍ ଭ୍ୟାଲ୍ୟୁ ତାର କେତେ। ଏଗୁଡ଼ାର ଫର୍ମୁଲା କ'ଣ? ଏଇ ଯୁଗଟା ଆମେ ଲେଖିପାରିବା। କ'ଣ ଲେଖିବା ନା 863 ମାଇନସ୍ ଏଇ ଯେଉଁଟା ଉପରେ ବାର ନାହିଁ ସେଇଟା ଫେଡ଼ିବା ବାଇ ଏଇଟ୍। 863 ଯେମିତି ଲେଖିବା କଥା ଲେଖିଦେଲି, ବାଇ ଏଇ ଯେଉଁଟା ଉପରେ ବାର ନାହିଁ ସେଇଟା କ'ଣ ଆଠ, ମାନେ ଆଠ ଉପରେ କିଛି ବାର ନାହିଁ ସେଇଟାକୁ ଫେଡ଼ିଦେଲି। ଯେତିକିଟା ସଂଖ୍ୟା ଉପରେ ବାର ଥିବ ସେତିକିଟା ତଳେ ହରରେ ନଅ ନଅ ଲେଖିବି, ଯାହା ଉପରେ ନଥିବ ଶୂନ ଲେଖିବି। ଯେତିକିଟା ସଂଖ୍ୟା ଉପରେ ବାର ଥିବ ସେତିକିଟା ନଅ ଲେଖିବି, ତାର ଡାହାଣ ପଟେ ଯେତିକିଟା ଉପରେ ବାର ନଥିବ ସେତିକିଟା ଶୂନ ପକେଇଦେବି। ତ ଏଇଆ ହେଇଗଲା 863 ମାଇନସ୍ ଆଠ ବାଇ ଉପରେ କ'ଣ କଲି ନା ସଂଖ୍ୟାଟା ଯେତିକି ଥିଲା ଫୁଲ୍ ଲେଖିଦେଲି, ମାଇନସ୍ କରିଦେଲି ଯାହା ଉପରେ ବାର ନାହିଁ। ତ ଲବ ଏଇଟା, ହର ଏଇଟା। ତ ହେଇଗଲା କେତେ ନା 855 ବାଇ 990। ଏଟାକୁ କାଟିକି ଛୋଟ ହେଇପାରିବ କି? ଏଇଟା ନଅରେ ଯାଉଛି, ଏଇଟା ଆଠ ପାଞ୍ଚ 13 ପାଞ୍ଚ 18, ନଅ ଦ୍ୱାରା ବିଭାଜ୍ୟ ହେଉଛି। ତ କାଟିଦେଲେ କେତେ ହେଇଯାଉଛି କି? ତ ଏଇଟା କାଟିଦେଲେ ହେଉଛି ନଅ ନଅ 81, ଚାରି ପାଞ୍ଚ 95, ଏଇଟା ନଅ କଟିଲେ 11, 95 ବାଇ 110, ପୁଣି ପାଞ୍ଚରେ ଯାଉଛି, ତ 19 ବାଇ 22 ପାଞ୍ଚରେ କାଟିଦେଲେ। ଅପସନ୍ ଡି ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଇଛି ଫାଇଣ୍ଡ the value of, ଦୁଇଟା ଗୋଟେ ଏମିତି ଦେଇଛି, ପାୱାର ଦେଇଛି ଫ୍ରାକ୍ସନ୍, ତାର ଦେଇଛି ଭ୍ୟାଲ୍ୟୁ ବାହାର କରିବାକୁ ଦେଇଛି। କିଛି ଅସୁବିଧା ନାହିଁ, ବାହାର କରିଦେବା। ଏଇଠି ଇଜୁଆଲ୍ ଟୁ ଏଇଠି କରିଦେଉଛି। ତ ୱାନ୍ ବାଇ ଟୁ ମାନେ କ'ଣ? ରୁଟ୍ ଓଭର। ତ ଫୋର୍ ବାଇ ନାଇନ୍ର ରୁଟ୍ ଓଭର ଆଉ ୱାନ୍ ବାଇ ଟୁ ପାୱାର ଇଣ୍ଟୁ 64ର ଟୁ ବାଇ ଥ୍ରୀ। ତ 64ର ଟୁ ବାଇ ଥ୍ରୀ ମାନେ 64ଟାକୁ ମୁଁ ଲେଖିପାରିବି four cube, four cube to the power କ'ଣ? 64 ଜାଗାରେ ଲେଖିଦେଲି ଫୋର୍ କ୍ୟୁବ୍, ଫୋର୍ କ୍ୟୁବ୍ର ପାୱାର କେତେ ନା ଟୁ ବାଇ ଥ୍ରୀ ଦେଇଛି, ଇଣ୍ଟୁ ଏକ ପୂର୍ଣ୍ଣ ଏକ ବାଇ ତିନି ମାନେ କ'ଣ? ତିନି କେ ଚାରି ବାଇ ତିନି, ଏକ ପୂର୍ଣ୍ଣ ଏକ ବାଇ ତିନି ମାନେ ଚାରି ବାଇ ତିନିର ପାୱାର ମାଇନସ୍ ୱାନ୍। ତ ଇମ୍ପ୍ଲାଇଜ୍ ଫୋର୍ ବାଇ ନାଇନ୍ର ରୁଟ୍ ଓଭର କେତେ ଆମେ ଜାଣିଛେ two by three into four cube to the power two by three। 64 ଜାଗାରେ ଫୋର୍ କ୍ୟୁବ୍ ଲେଖିଛି, ତ ଏଇ ପାୱାର ଦୁଇଟା ମଲ୍ଟିପ୍ଲାଏ ହେଇଛି ଏମିତି କେସ୍ରେ। ତ ତିନି ଇଣ୍ଟୁ ଦୁଇ ବାଇ ତିନି, ତିନି ତିନି କଟିଗଲେ ଦୁଇ ରହିଯିବ, ତ ଫୋର୍ର ସ୍କୋୟାର ବାକି ରହିଯିବ। ତିନି ତିନି ଏ ଦୁଇଟା ଥ୍ରୀ ଇଣ୍ଟୁ ଟୁ ବାଇ ଥ୍ରୀ ହେଇଗଲେ ତିନି ତିନି କଟିଯିବ, ଦୁଇ ରହିଯିବ। ତ ଫୋର୍ର ସ୍କୋୟାର କେତେ? 16, ଏଇଠି ଲେଖିଦେଲି, into four by three to the power minus one, ଏଇଟା କେତେ? ଥ୍ରୀ ବାଇ ଫୋର୍। କାହିଁକିନା ଆମେ ଜାଣିଛେ two to the power minus one ମାନେ କ'ଣ? ୱାନ୍ ବାଇ ଟୁ ତଳକୁ ପଳେଇ ଆସେ। ତ four by three to the minus one ମାନେ ଏଇଟା ଉଲ୍ଟିଯିବ ଥ୍ରୀ ବାଇ ଫୋର୍। ତ ଏଇ ଦୁଇଟାକୁ କାଲକୁଲେସନ୍ କରିଦେଲେ କ'ଣ ହେଇଯାଉଛି? ଏଇଟା ଚାରିରେ ଚାରି କଟିଯାଉଛି, 16, ଚାରି ଚଉ 16, ତିନି ତିନି କଟିଯାଉଛି। ତ ଉପରେ କ'ଣ ରହିଲା? ଦୁଇ ଇଣ୍ଟୁ ଚାରି ଆଠ। ଅପସନ୍ ବି ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଇଛି ଏଇଟା ଗୋଟେ ଦେଇଛି ଜିନିଷଟା ଫ୍ରାକ୍ସନ୍ ଗୁଡ଼ା ଦେଇଛି, ଆଲଜେବ୍ରିକ୍ ଫ୍ରାକ୍ସନ୍ ଗୁଡ଼ା ତାକୁ ଦେଇଛି, ସଲ୍ଭ କରିବାକୁ କେତେ ହେଉଛି। ତ କରିବା, ଲେଖିଦେବା x by x plus y plus y by x minus y ହରଣ କ'ଣ ଦେଇଛି ନା x by x minus y minus y by x plus y। ତ ଆମେ ଜାଣିଛେ ଏଇଟା ଦେଖ, ୟାର LCM ଯେତିକି ଯିବ ହର ଯିବ, ତାର ହର ସେତିକି ଯିବ, x plus y into x minus y। ତ ଫାର୍ଷ୍ଟଟାକୁ ସଲ୍ଭ କରିବା, x plus y into x minus y। ମୁଁ ଏଇଟା ଦେଖିକି ଜାଣିଦେଉଛି ୟାଙ୍କ ହର ଗୁଡ଼ା ଦୁଇଟା କଟିଯିବ, କାହିଁକିନା ଏରା ହର ଦୁଇଟା ଯାକ ଡିନୋମିନେଟର କେତେ ଆସିବ? X plus y into x minus y। ତ ଫାର୍ଷ୍ଟର କେତେ ହେଉଛି? X plus y into x minus y ହେଲେ ଏଇଠି ହେଇଯିବ x into X minus y plus y into x plus y ହରଣ ଏଇଟା କେତେ ଆସୁଛି ନା x minus y into x plus y, ଉପରେ କେତେ ଆସିବ x into x plus y minus y into x minus y। ତ ଏଇଟା ଯେତେବେଳେ ହରଣ ହେବ ଦେଖିବ ଏଇ ଦୁଇଟା କଟିଯିବ, ତୁମର ଏଇ ଦୁଇଟା ଯାକ ଉପରେ କଥାବାର୍ତ୍ତା ଆସିବ। ତ ସଲ୍ଭ କରିଦେବା କେତେ ହେଉଛି। ତ ଆସିଯିବ ଆମର ଏଇଟା ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କଲେ x square minus x y plus x y plus y square by ହରଣ ମାନେ ବାଇ, ଏପଟେ ଏଇ ଦୁଇଟା କଟିଯିବ। ହରଣ ହରଣ ହେଲେ କ'ଣ ଏଇଟା ଇଣ୍ଟୁ ହେଇକି ଏଇଟା ଉପରକୁ ପଳେଇବ, ତ କଟିଯିବ, ତଳେ ଆସିଯିବ କ'ଣ ଏଇ ଜିନିଷଟା ଆସିବ। ତ ଏଇଟା କେତେ ହେଇଯାଉଛି x square plus x y bracket ଫିଟେଇ ଦେଲେ minus x y plus y square। ତ ଏକ୍ସ ୱାଇ ଏକ୍ସ ୱାଇ କଟିଯାଉଛି, ଉପରେ ଦେଖ ଏଇଠି ଏକ୍ସ ୱାଇ ଏକ୍ସ ୱାଇ କଟିଯାଉଛି, ତ ରହୁଛି ଉପରେ କେତେ x square plus y square, ତଳେ ରହୁଛି x square plus y square, ଦୁଇଟା ସେମ୍ ଜିନିଷ, ତେଣୁ କଟିକି ଏକ ହେଇଯିବ। ଅପସନ୍ ସି ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଉ ଗୋଟେ ସହଜ କ୍ୱେଶ୍ଚିନ୍ ଆସିଥିଲା ପାୱାରରୁ, ବେସ୍ ଆଣ୍ଡ ପାୱାର ବାଲା question. 2 to the power x plus 2 into 3 to the power x minus 2 is equal to ଦେଇଛି କେତେ ନା 96 ଦେଇଛି, ଏକ୍ସର ଭ୍ୟାଲୁ ବାହାର କରିବାକୁ ଦେଇଛି। ତ ଆମେ 2 to the power x plus 2ଟାକୁ କ'ଣ ଲେଖିପାରିବା 2x into 2 2, କାହିଁକିନା ଜାଣିଛେ ଆମେ ଯେତେବେଳେ ଦୁଇଟା ଯାକ ବେସ୍ ସମାନ ଥିବ ପାୱାର ଦୁଇଟା ଯାକ ଯୋଗଫଳ ହେଇଯାଏ, ଆଡ଼ିସନ୍ ହେଇଯାଏ। ତ ଏଇଟା 2x into 2 2 into 3x by ଏଇଟାକୁ ଲେଖିପାରିବି 3 ତଳେ 2, ଯେତେବେଳେ ହରି ହେଇକି ଥିବ ଏଇଟା ଯେତେବେଳେ 3x by 3 2 base ସମାନ ଅଛି ତ ପାୱାର ଗୁଡ଼ା ମାଇନସ୍ ହେଇଯିବ। ମଲ୍ଟିପ୍ଲିକେସନ୍ ଥିଲେ ପାୱାର ମିଶିଯାଏ, ହରଣ ଥିଲେ ପାୱାର ଫେଡ଼ି ହେଇଯାଏ। ତ 3x to the 3x minus 2କୁ 3x by 3 2 ଲେଖିପାରିବି, 3ର ପାୱାର 2, 2x 2 2ର ପାୱାର x plus 2କୁ ମୁଁ ଲେଖିପାରିବି 2 to the power x into 2 square is equal to କେତେ ଲେଖିଲି 96। ତ ଏଇ ଦୁଇଟାକୁ ଖାଲି ରଖିବି, ଆର ଗୁଡ଼ାକୁ ହେପଟକୁ ନେଇଯିବି। ତ କେତେ ହେଲା 2x to the power 3x is equal to 96। ଏଇଟା 3 ସ୍କୋୟାର କେତେ 9, ତଳେ ହରି ହେଇକି ଅଛି ତ ଏପଟେ ଆସିକି ମଲ୍ଟିପ୍ଲାଏ ହେଇଯିବ ବାଇ ଉପରେ ଏଇଟା ଯେଉଁ 2ର ସ୍କୋୟାର 4 ଗୁଣି ହେଇକି ଅଛି ଏପଟେ ଆସିକି ହରି ହେଇଯିବ ତଳେ। ତ 4 କଟିଗଲେ କେତେ 24, 24 ନୂଆ କେତେ 216। ଆଉ ଗୋଟେ କଥା ଆମେ ଜାଣିଛେ ପାୱାର ଦୁଇଟା ଯାକ ସେମ୍ ଅଛି, ଦୁଇଟାକୁ ମଲ୍ଟିପ୍ଲାଏ କଲେ ଦୁଇଟା ଯାକ ବେସ୍ ଗୁଣି ହେଇଯିବ, ପାୱାର ଦୁଇଟା ଯେତେବେଳେ ସେମ୍ ଥାଏ। ଏଗୁଡ଼ା ଫର୍ମୁଲା ଗୁଡ଼ା ଆମେ ସ୍କୁଲରୁ ପଢ଼ିଛେ, ଯେଉଁମାନଙ୍କର ବି କନସେପ୍ଟ କ୍ଲିୟର ନାହିଁ ଏଇଗୁଡ଼ା ଏଇ ଚାପ୍ଟର ଗୁଡ଼ା ମୁଁ ଆଗକୁ ନେଇକି ଆସିବି। ଅଧା କେତେ ଗୁଡ଼ା ଚାପ୍ଟର ମୁଁ ସାରି ଦେଇଛି, ଯେଉଁଗୁଡ଼ା ସାରିନି ସେଗୁଡ଼ା ଆଗକୁ ମଧ୍ୟ ପଢ଼େଇବାର ଅଛି। ତ ବେସ୍ ଗୁଡ଼ା ଆମେ ଦୁଇଟା ମଲ୍ଟିପ୍ଲାଏ ହେଇଯିବ, ତ 2 to the power x into 3 to the power x is equal to କେତେ ହେଇଯିବ ନା 6 to the power x is equal to 216। 216 ଜାଗାରେ ମୁଁ ଲେଖିପାରିବି କ'ଣ 6 କ୍ୟୁବ୍। ତ ଏଠି ଲେଖିଲି 6 to the power x, ଏଠି ଲେଖିଲି 6 କ୍ୟୁବ୍। ତ ଏକ୍ସର ଭ୍ୟାଲୁ କେତେ 3, ଦୁଇଟା ବେସ୍ ସମାନ ଅଛି ମାନେ ପାୱାର ସମାନ ହେବ। ତ ଅପସନ୍ ସି ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। ଦେଇଛି ଏକ୍ସ is two Y, ଯାହା ଏକ୍ସ ବାଇ ୱାଇ ସେୟା ଦେଇଛି 3/4। ଏଇ ଯେଉଁ ଜିନିଷଟା ଦେଇଛି 3x minus y by କେତେ ଏକ୍ସ ପ୍ଲସ୍ ଟୁ ୱାଇର ଭ୍ୟାଲୁ ପଚାରିଛି। ତ ଡାଇରେକ୍ଟ କ'ଣ କରିବା ନା ଏଇ ଦୁଇଟା ଭିତରେ କିଛି କମନ୍ ଫ୍ୟାକ୍ଟର ନାହିଁ, 3 4ର କେବଳ ଏଚ୍ ସି ଏଫ୍ ହେଉଛି 1, ଆଉ କୌଣସି କମନ୍ ଫ୍ୟାକ୍ଟର ନାହିଁ 1 ଛଡ଼ା। ତ ଏକ୍ସ ଜାଗାରେ 3 ୱାଇ ଜାଗାରେ ପୁଟ୍ କରିଦେବା, ଆନ୍ସର୍ ବାହାରି ପଡ଼ିବ। ତ 3 3 9 ମାଇନସ୍ ୱାଇ ଜାଗାରେ ଲେଖିବି 4 ବାଇ ଏକ୍ସ ଜାଗାରେ ଲେଖିବି 4 ପ୍ଲସ୍ ଟୁ ୱାଇ, ୱାଇ ଜାଗାରେ ଦେଲେ 2 4 8, ତ 9ରୁ 4 ଗଲେ 5, 4 8 12, 5/12। 3x minus y 3 3 9 minus 4 5, x plus two y x ଜାଗାରେ 3, ସରି ଏକ୍ସ ଏଇଟା ଏକ୍ସ ନା ଏଇଟା ଏକ୍ସର ଭ୍ୟାଲୁ 3, ତ 3 8 11, 5/11, ଅପସନ୍ ଏ ରାଇଟ୍ ଆନ୍ସର୍ ହେଇଯିବ। 62 ନମ୍ବର କ'ଣ କ୍ୱେଶ୍ଚିନ୍ ଦେଇଥିଲା ନା if the side of an equilateral triangle is decreased by 2 centimetre, ତ ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର ଯଦି କମିଯାଏ କ୍ଷେତ୍ରଫଳ 11√3 ବର୍ଗ ସେମି କମିଯାଉଛି, ତ ତ୍ରିଭୁଜର ଉଚ୍ଚତା କେତେ ବୋଲି ପଚାରିଛି। ଆରାମସେ ବାହାର କରିବା, କିଛି ଅସୁବିଧା ନାହିଁ। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବା ଏରିଆର ଫର୍ମୁଲା ଆମେ ଜାଣିଛେ ଯେ √3/4 into a square, ଏଇଟା କ'ଣ ନା ବାହୁ, ଏଇଟା ହେଉଛି କ୍ଷେତ୍ରଫଳର ଫର୍ମୁଲା। ତ √3/4 a square ଥିଲା, ମନେକର ତା ବାହୁ ଏ ଥିଲା, 2 ସେଣ୍ଟିମିଟର କମିଗଲା ମାନେ ଏ ମାଇନସ୍ 2 ହେଇଗଲା, ଏବେ ତାର କ୍ଷେତ୍ରଫଳ କେତେ ହେଇଯିବ √3/4, ଯଦି 2 ସେଣ୍ଟିମିଟର ତା ବାହୁର ଦୈର୍ଘ୍ୟ କମିଯାଉଛି ତ ତାର କ୍ଷେତ୍ରଫଳ କେତେ ହେଇଯିବ, ନ୍ୟୁ କ୍ଷେତ୍ରଫଳଟା, ନ୍ୟୁ ଏରିଆଟା √3/4 into a minus 2ର ହୋଲ୍ ସ୍କୋୟାର। ସେ କହୁଛି ଏରିଆଟା ଡିକ୍ରିଜ୍ ହେଇଯାଉଛି କେତେ ନା 11√3 ସେଣ୍ଟିମିଟର ସ୍କୋୟାର କମିଯାଉଛି। ତ ଏଇ ଯେଉଁ ପୁରୁଣା କ୍ଷେତ୍ରଫଳଟା ଥିଲା, ଏଇ ଯେଉଁ ନୂଆ କ୍ଷେତ୍ରଫଳଟା ହେଲା, ତାଙ୍କ ଭିତରେ ଡିଫରେନ୍ସ କେତେ ନା 11√3। ତ ଫେଡ଼ିଦେବା, ଏଇ ଦୁଇଟା ଯଦି ଆମେ ଫେଡ଼ିଦେବି √3/4 କମନ୍ ପଳେଇବ, ତ ଡାଇରେକ୍ଟ ମୁଁ ଏଇ ଷ୍ଟେପ୍କୁ ଆସିଥାନ୍ତି। ତ a square minus a minus tour whole square, root three by four common ପଳେଇଛି, ଦୁଇଟା ଫେଡ଼ିଲେ ତ ତାଙ୍କ ଦୁଇଟାଙ୍କର ଫେଡ଼ାଣ କେତେ ନା 11 ରୁଟ୍ ଥ୍ରୀ, କାହିଁକିନା 11 ରୁଟ୍ ଥ୍ରୀ କମିଯାଉଛି କ୍ଷେତ୍ରଫଳ। ତ ଏଇ ଜିନିଷଟା ପଳେଇ ଆସିଲା। ଏଇଟାକୁ ଏବେ ସଲ୍ଭ କରିଦେବା। ଏଇଠି ରୁଟ୍ ଥ୍ରୀ ରୁଟ୍ ଥ୍ରୀ କଟିଯାଉଛି, ତ ଏପଟେ ଚାରି ଯାଇକି ମଲ୍ଟିପ୍ଲାଏ ହେଇଯିବ। ତ କେତେ ହେଇଯିବ ଏଇଟା? 11 ଇଣ୍ଟୁ ଫୋର୍ 44 ହେଇଯିବ। ରୁଟ୍ ଥ୍ରୀ ଏଇଠି କଟିଗଲା, ଚାରି ଯାଇକି ମଲ୍ଟିପ୍ଲାଏ ହେଲା। ରୁଟ୍ ଥ୍ରୀ କଟିଗଲା ମାନେ କ'ଣ? ରୁଟ୍ ଥ୍ରୀ ଏପଟେ ଆସିକି ହରି ହେଇଯିବ, ରୁଟ୍ ଥ୍ରୀ ରୁଟ୍ ଥ୍ରୀ କଟିଯିବ, ଚାରି ଯାଇ ମଲ୍ଟିପ୍ଲାଏ ହେଇଗଲା। ତ କେତେ ରହୁଛି? ତ ଏ ସ୍କୋୟାର ମାଇନସ୍ ବ୍ରାକେଟ୍ରେ କେତେ ରହୁଛି? ଆଚ୍ଛା, ଏଇଟାକୁ ଦେଖ, ଆମେ କାହିଁକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକେଇକି ମାଇନସ୍ କରିବା? ଦେଖ, ଆମେ ଜାଣିଛେ a square minus by b square formula, a plus b into a minus b ନା। ତ ଏଇଟାକୁ ଏଟାକୁ ଯଦି ଏ ଧରି ନେବା, ବିଟାକୁ ଏ ମାଇନସ୍ ଟୁ ଧରିଦେବା, ଡାଇରେକ୍ଟ ଏଇଠି ଲେଖିଦେବା। ଏଇଠି ଏ ପ୍ଲସ୍ ବି ମାନେ ଏଇଟା ମିଶାଇ ଦେଲେ କେତେ ହେଉଛି? A plus a minus two, ତ two a minus two into a minus a plus two, a minus b ଜାଗାରେ କ'ଣ ହେବ? A minus a minus change ହେଇ ପ୍ଲସ୍ ଟୁ ହେଇଯିବ, ତ ଇଣ୍ଟୁ ଟୁ ଇଜୁକାଲ୍ ଟୁ କେତେ? 44। ତ ଏଇ ଦୁଇ ଯେଉଁ ଅଛି ଏପଟେ ଗୁଣି ହେଇକି ଏପଟେ ଆସିକି ହରି ହେଇଯିବ, ତ କେତେ? 44 ବାଇ ଦୁଇ କେତେ? 22 ହେଇଯିବ। ତ two a minus two is equal to 22, two a is equal to କେତେ? 22 ପ୍ଲସ୍ ଦୁଇ 24, ଦୁଇଟା ଏପଟେ ଯାଇ ମିଶିଗଲା, ଏ ଇଜୁକାଲ୍ ଟୁ କେତେ? 24 ବାଇ ଦୁଇ, 12 ସେଣ୍ଟିମିଟର ଆସିଯିବ। କ'ଣ କୋଶ୍ଚିନ୍ ପଚାରିଛି? What is the height of the triangle? Height କେତେ ହେବ? ହାଇଟ୍ର ଫର୍ମୁଲା ଆମେ ଜାଣିଛେ, ଯଦି ବାହୁ ଦେଇଛି ଏ, ହାଇଟ୍ କେତେ ହୁଏ ନା root three by two into a। ତ ଏ ଜାଗାରେ କେତେ ଲେଖିଦେବି ମୁଁ? ଇଣ୍ଟୁ 12 କରିଦେବି। ତ ଦୁଇରେ କଟିଗଲେ ଛଅ, ଛଅ into root three, option D right answer ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଇଛି ଗୋଟେ ଟ୍ରିଗୋନୋମେଟ୍ରିକ୍ ଫ୍ରାକ୍ସନ୍ ଦେଇଛି, ତାକୁ ଆମେ ତା ଭ୍ୟାଲୁ ବାହାର କରିବାକୁ ଦେଇଛି। ତ କେତେ ଦେଇଛି ନା sine square theta by one plus cos theta plus sine square theta by one minus cos theta is equal to sine square theta ମୁଁ ଯଦି କମନ୍ ନେଇଯିବି, ଆଉ ରହିଯିବ କ'ଣ ନା one by one plus cos theta plus one by one minus cos theta ଆସିଯିବ। ତ sine square theta is equal କ'ଣ ହେଇଯାଉଛି? ଏପଟେ denominator one plus cos theta into one minus cos theta, ତ କେତେ ହେଇଯିବ? A plus b into a minus b, ତ a square minus b square, ତ one minus cos square theta ହେଇଯିବ ନା, one square minus cos square theta। One plus cos ଥିଟାକୁ one minus cos theta multiply କଲେ ତ one minus cos square theta ହେଇଗଲା ଏପଟେ, ଏଇଠି ଉପରେ କ'ଣ ହେବ? One minus cos theta plus ଫ୍ରାକ୍ସନ୍ଟା ଭଗ୍ନାଂଶ ମିଶାଣ କରୁଛି, ତ ୱାନ୍ ପ୍ଲସ୍ କସ୍ ଥିଟା। ତ କସ୍ ଥିଟା କସ୍ ଥିଟା କଟିଯାଉଛି, କେତେ ରହୁଛି? ସାଇନ୍ ସ୍କୋୟାର ଥିଟା ଉପରେ ରହୁଛି two, one minus cos square theta କ'ଣ? ସାଇନ୍ ସ୍କୋୟାର ଥିଟା, କାହିଁକିନା sine square theta plus cos square theta is equal to one, ତ one minus cos square theta is equal to sine square theta। ତ ଇଏ କଟିଗଲେ ଆନ୍ସର୍ ହେଇଯାଉଛି କେତେ? ଟୁ ହେଇଯାଉଛି, ଅପସନ୍ ଡି ରାଇଟ୍ ଆନ୍ସର୍। ନହେଲେ ଯେଉଁ ଗୋଟେ କାମ କରିବ ଡାଇରେକ୍ଟ, ଯେମିତି ଭ୍ୟାଲ୍ୟୁ ପୁଟ୍ ମେଥଡ଼ରେ ତୁମେ କରିପାରିବ, ଯେମିତି ଡିନୋମିନେଟରକୁ ହର ଗୁଡ଼ାକୁ କେବେ ଜିରୋ କରିବନି, ଜିରୋ କଲେ ସେ ଭ୍ୟାଲ୍ୟୁ କାମ କରିବନି। ତ ଏମିତି ଭ୍ୟାଲ୍ୟୁ ନେବ ଥିଟାର ଯେମିତିକି ତଳେ ଜିରୋ ହେଉନଥିବ। ଆମେ ଜାଣିଛେ କସ୍ 90 ଜିରୋ, ତ ଦେଖ କସ୍ 90 ଏଠି ପୁଟ୍ କଲେ ଏକ ଏକ ଦୁଇ ହେଉଛି, ସରି କସ୍ 90 ଜିରୋ, ହଁ, ତ ଏଠି ୱାନ୍ ହେଉଛି, ଏଇଠି କେତେ ଜିରୋ ହେଲେ ୱାନ୍ ହେଉଛି, ତ ହର ଶୂନ, ତ 90 ଯଦି ପୁଟ୍ କରିଦେବ ଥିଟା ଜାଗାରେ ମଧ୍ୟ ଡାଇରେକ୍ଟ ଆନ୍ସର୍ ବାହାରି ପଡ଼ିବ। ତ କେତେ ହେଉଛି? Sine square theta, sine 90 ଆମେ ଜାଣିଛେ ୱାନ୍, ତ one square one by one plus cos theta ଜାଗାରେ cos 90 zero plus sine square theta, ତ ସାଇନ୍ 90 ୱାନ୍, ତ one square one by one minus cos 90, cos 90 zero। ତ ଏଇଠି ଆସିଗଲା କେତେ? ୱାନ୍ ବାଇ ୱାନ୍ ମାନେ one plus one minus one by one minus zero ମାନେ ୱାନ୍, ତ ଦୁଇ ହେଇଗଲା ଆନ୍ସର୍ ଡାଇରେକ୍ଟ ଅପସନ୍ ଡି। ତ ଏଇଟା ଭ୍ୟାଲ୍ୟୁ ଆମେ ଯେତେବେଳେ ଟ୍ରିଗୋନୋମେଟ୍ରି ପଢ଼ିବା, ଆଗକୁ ପଢ଼ିବା ଫୁଲ୍ ଚାପ୍ଟରଟା, ଆମେ ଭ୍ୟାଲ୍ୟୁ ପୁଟ୍ ମେଥଡ଼ରେ 80% କୋଶ୍ଚିନ୍ ସଲ୍ଭ କରିବା। କିଛି ଫର୍ମୁଲା ଦରକାର ନାହିଁ, ଜଷ୍ଟ ଥିଟା ଜାଗାରେ ଭ୍ୟାଲ୍ୟୁ ପୁଟ୍ କରିବା, ଏମିତିକା ବହୁତ ଗୁଡ଼ିଏ ଫ୍ରାକ୍ସନ୍ ସଲ୍ଭ ହେଇଯିବ। କେମିତି ଭ୍ୟାଲ୍ୟୁ ପୁଟ୍ କରିବା ତାର କନସେପ୍ଟ ଅଛି, ବହୁତ ଭଲ ଭାବରେ ସେଇଟା ପଢ଼ିବା, କାହିଁକିନା ଆମେ ଯେକୌଣସି ଭ୍ୟାଲ୍ୟୁ ଚାହିଁବା ତାକୁ ପୁଟ୍ କରିପାରିବାନି। ଯେମିତି ଗୋଟେ କେସ୍ କହିଲି ହର ଗୁଡ଼ା ଜିରୋ ହେବନି, ଏମିତି ଆଉ କିଛିଟା କେସ୍ ଅଛି ତାକୁ ଦେଖିବା। ତ ଏବେ ଆଗକୁ ବଢ଼ିବା, ଆଗକୁ କୋଶ୍ଚିନ୍ କରିବା, ଟିକେ ବ୍ରେକ୍। ତ ଦେଇଛି question, find out the value of 0.04 to the power minus 2. 0.04 to the power minus 2 ଅର୍ଥ କ'ଣ ନା 1 by 0.04 to the square, ଏଇଆ ତା ଅର୍ଥ, ଓଲଟିଯିବ ସଂଖ୍ୟାଟା। ତ 1 by 0.04 ର ସ୍କୋୟାର କ'ଣ ନା 16, 4 ର ସ୍କୋୟାର 16। ଟ୍ରିକ୍ ଦେଖ, କିଛି ଆମକୁ କରିବା ଦରକାର ନାହିଁ, ଚାରି ସଂଖ୍ୟାଟା ଦେଖ, ଚାରି ଭାବି ନେଲ ତ 16 ହେବ। ତ ଦଶମିକ ପରେ ଦୁଇଟା ସଂଖ୍ୟା ଅଛି ଡାହାଣକୁ, ଯେତେବେଳେ ସ୍କୋୟାର କରିବା ଦୁଇଟା ସଂଖ୍ୟା ଯଦି ଥିବ, ଚାରିଟା ସଂଖ୍ୟା ରହିବ ଦଶମିକ ପରେ, ବୁଝିପାରିଲ? ତ ଯଦି ତିନିଟା ସଂଖ୍ୟା ଡାହାଣକୁ ଥାନ୍ତା, ଛଅଟା ସଂଖ୍ୟା ହେଇଥାନ୍ତା, ଦ୍ୱିଗୁଣ ହେଇଯିବ। ତ କ'ଣ କରିବି ନା 0.0016 ଲେଖିଦେବି ଏଇଠି। ଡାହାଣ ଚାରିଟା ହେଲା, ତ ସେଇ ଅନୁସାରେ ମୁଁ ଜିରୋରେ ମ୍ୟାନେଜ୍ କରିବି। ଚାରିର ସ୍କୋୟାର 16। ଆମକୁ ଡାହାଣକୁ ଚାରିଟା ସଂଖ୍ୟା ଦରକାର। ଯେତିକିଟା ସଂଖ୍ୟା ଆମର ବାଁ ପଟେ, ଡାହାଣ ପଟୁ ଲେଖିଦେବ 16, ଆଉ ଯେଉଁ ଦଶମିକ ପରେ ଆଉ ଯାହା ରହିଲା ସବୁ ଜିରୋ ପୁଟ୍ କରିଦେବ। ନହେଲେ ତୁମେ 4 ବାଇ 100, 0.04 ମାନେ କ'ଣ? 4 ବାଇ 100, 4 ବାଇର 100ର ସ୍କୋୟାର କେତେ? 16 ବାଇ ଏକରେ ଚାରିଟା ଶୂନ। ତ ଏଇଟା ହେଉଛି 0.0016। ଏଇଆ କରିଥାନ୍ତ, ନହେଲେ ମୁଁ ଡାଇରେକ୍ଟ ଏଇଠୁ ଟ୍ରିକ୍ କହିଦେଲି କେମିତି କରିବ। ତ 1 by 0.0016 ଏଇଟା ଭ୍ୟାଲୁ ପୁଟ୍, ଭ୍ୟାଲୁ ବାହାର କରିବା କେତେ। ତ ଏଇଠି ମୁଁ ଇଣ୍ଟୁ ଏକରେ ଚାରିଟା ଶୂନ ଦେଇକି ମଲ୍ଟିପ୍ଲାଏ କରିଦେବି। ଏଠି ବି ଚାରିଟା ଶୂନ ଦେଲେ, ମଲ୍ଟିପ୍ଲାଏ କଲେ ଚାରିଟା ଶୂନ ହେଇଯିବ। ତ କେତେ ହେଇଯାଉଛି? 10,000 ବାଇ ଏଇଟା ମଲ୍ଟିପ୍ଲାଏ କଲେ କେତେ ହେଇଯାଉଛି? 16 ହେଇଯିବ। ଦଶମିକଟା ସିଫ୍ଟ ହେଇଯିବ ନା, ଚାରିଟା ଶୂନ ମାନେ କ'ଣ? ଦଶମିକ ଏଇଠିକି ପଳେଇ ଆସିବ, ତ ଏଇଠି 16 ହେଇଯିବ। ତ 1696, ଚାରି ଶୂନ, 16 ଦୁଗୁଣା 32, ଆଠ, 625 ଆନ୍ସର୍ ହେଇଯିବ। ହରିକି ଦେଖିଦେବ, ଏଇଟା ଦଶମିକର ଟିକେ କାଲକୁଲେସନ୍ ଅଛି, ଆଉ କରିଦେବା ଏଇଟା, ଆଉ 625 ଆନ୍ସର୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the smallest number by which 13,122 must be divided to make it a perfect cube? ତ କହୁଛି 13,022କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ତ ଦେଖିଦେବ ଅପସନ୍ ଥ୍ରୁରୁ, ସବୁଠୁ ସାନ ସଂଖ୍ୟାରୁ ହରି ହରି ଚାଲିବ। 13,122କୁ କେଉଁଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ଆସୁଛି, ସେଇଟା ଆନ୍ସର୍ ହେଇଯିବ। ତ ସବୁଠୁ ସାନ ସଂଖ୍ୟା ଦେଇଛି, ଆମକୁ ପଚାରିଛି, ତ ସବୁଠୁ ସାନ ସଂଖ୍ୟା 12 ଦେଇଛି। ଦେଖିବା 13,122କୁ 12ରେ ହରିବା କେତେ ହେଉଛି। 12 କେ 12, ଏକ ରଖିନେଲେ 11, ଶୂନ, 12 ନଅ 100, ଚାରି ଦୁଇ। ଏଇଟା 12 ଡିଭାଇଡ଼ ହେଉନି, ତ ଏଇଟା ଆନ୍ସର୍ ହେବନି। ଆଉ ସବୁଠୁ କ୍ଷୁଦ୍ରତମ ସଂଖ୍ୟା କେତେ? 18। ତ 18 ହରିବି, ଦେଖିବା କ'ଣ ହେଉଛି। 13,122 ବାଇ 18 ମନେକର କଲି, ତ ଆସିଯିବ ଆମର କେତେ? 18 ସତା 126, ପାଞ୍ଚ ପାଞ୍ଚ ଦୁଗୁଣେ 52 ରହିଲା, ପାଞ୍ଚ ଦୁଇ 52। ତ 18 ଦୁଗୁଣେ 36, 16, 162, 18 ନୂଆ 162 ପଳାଉଛି। ମୁଁ ଜାଣିଛି 729ଟା କ'ଣ ନା ଆଠ ଗୁଣନ, ସରି, ନଅ ଗୁଣନ ନଅ ଗୁଣନ ନଅ, 729। ନଅ କ୍ୟୁବ୍ ହେଉଛି କ'ଣ? 729। ତ 729ଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା। ତ ଆମର ଆନ୍ସର୍ ହେଇଯିବ କ'ଣ ନା 18 ଡିଭାଇଡ଼ କଲେ କ୍ଷୁଦ୍ରତମ ସଂଖ୍ୟା, ଏଇଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟାରେ ପରିଣତ ହେଉଛି। ତ ଅପସନ୍ ବି ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ହାରି। If triangle, ଗୋଟେ ଟ୍ରାଏଙ୍ଗେଲର ସବୁ ଆଙ୍ଗେଲ ଗୁଡ଼ା 10 ଡିଗ୍ରୀ ଲେଖେ କମିଗଲା, ରେଜଲ୍ଟାଟା ଆଙ୍ଗେଲର ରେସିଓ କେତେ ହେଇଗଲା ନା 6:4:5। ଆମେ ଜାଣିଛେ, ସେ କହୁଛି ପ୍ରତ୍ୟେକ ଆଙ୍ଗେଲ ଗୁଡ଼ା, ଏଇ ଆଙ୍ଗେଲଟା, ଏଇ ଆଙ୍ଗେଲଟା, ଆଙ୍ଗେଲଟା ସବୁଗୁଡ଼ା 10 ଡିଗ୍ରୀ ଲେଖେ କ'ଣ ମାଇନସ୍ ହେଇଗଲା ସବୁଗୁଡ଼ା। ତ ଗୋଟେ କଥା କୁହ, ତିନିଟାକ ଆଙ୍ଗେଲର ମିଶିଲେ କେତେ? 180 ଡିଗ୍ରୀ ବୋଲି ଆମେ ଜାଣିଛେ। ତ ପ୍ରତ୍ୟେକ ଗୋଟେ ଯଦି 10 ଡିଗ୍ରୀ ଲେଖା କମିଗଲା, ତିନିଟା ଯାକ 30 ଡିଗ୍ରୀ କମିଯିବ। ତ ଟୋଟାଲ୍ ଏବେ ଆଙ୍ଗେଲ ଗୁଡ଼ା ମିଶିକି କେତେ ହେଇଯିବ? 150 ଡିଗ୍ରୀ ନା? ତିନିଟା ଯାକ ଯଦି 10 ଡିଗ୍ରୀ କମି ଯାଉଛି, ତ ତିନିଟା ଯାକର ଯୋଗଫଳ କେତେ ହେବ? 30 ମାଇନସ୍ ହେଇଗଲା, 150 ଡିଗ୍ରୀ। ସେଇ ଯେଉଁ ଆଙ୍ଗେଲ ଗୁଡ଼ା 10 କମିଲା ପରେ ତାଙ୍କ ରେସିଓ ହେଉଛି କେତେ ନା 6, 4, 5, ଏବଂ ତାଙ୍କର ଯୋଗଫଳ ହେଉଛି କେତେ ନା 150 ଡିଗ୍ରୀ। ସେ କହୁଛି find out the greatest angle କେତେ, ବାହାର କରିଦେବା। ତ ଗ୍ରେଟେଷ୍ଟ ଆଙ୍ଗେଲ କେଉଁଟା? ଏଇଟା ଯେଉଁଠୁ ଅଧିକ ରେସିଓ ହେଇଟା ହେବ। ତ ଦେଖିଦେବା, 6, 4, 10, 5, 15, ରେସିଓ ମାନଙ୍କର ଯୋଗଫଳ 15। ତ ତାଙ୍କ ଡିଗ୍ରୀର ଯୋଗଫଳ, ଆଙ୍ଗେଲର ଯୋଗଫଳ କେତେ? 150 ଡିଗ୍ରୀ। ତ 15 ଭାଗକୁ ହେଉଛି କେତେ? 150 ଡିଗ୍ରୀ। ଅବଭିୟସଲି ଗୋଟେ ଭାଗକୁ 10 ଡିଗ୍ରୀ। ଗ୍ରେଟେଷ୍ଟ ଆଙ୍ଗେଲ ପଚାରିଛି, ଛଅକୁ କେତେ ହେଇଯିବ ନା 10, 60 ଡିଗ୍ରୀ। କିନ୍ତୁ 60 ଡିଗ୍ରୀ ଆନ୍ସର୍ ହେବନି। ଏଇ ଯେଉଁ 60 ଡିଗ୍ରୀଟା ଗ୍ରେଟେଷ୍ଟ ଆଙ୍ଗେଲଟା, ଏଇଟା 10 କମିଲା ପରେ 60 ହେଇଛି। ସିଏ କିନ୍ତୁ ଆମକୁ ପଚାରେ ସେଇ ତ୍ରିଭୁଜର ଆଙ୍ଗେଲଟା କେତେ, ଯେଉଁଟାକି 10 କମି ନଥିଲା। 10 କମିଲା ପରେ ଯଦି 60 ହେଇଛି, ଅରିଜିନାଲ କେତେ ଥିଲା? 60 ପ୍ଲସ୍ 10 70 ଡିଗ୍ରୀ ଥିଲା, କମିକି 60 ହେଇଛି, ତ 70 ଡିଗ୍ରୀ ଆନ୍ସର୍ ହେବ। 60 ଡିଗ୍ରୀ ଯେଉଁମାନେ ଆନ୍ସର୍ ମାରିଛନ୍ତି, ସେଇଟା ଭୁଲ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A fruit seller purchase 20 kg of apples at Rs 360। ତ 20 କେଜି ସେ ଆପଲ୍ କିଣିକି ଆଣିଲା 300 ଟଙ୍କାରେ। ଏଇଥିରୁ 2 କେଜି ଆପୁଲ୍ସ ପଚିଗଲା। 2 କେଜି କ'ଣ ନା out of total quantity 2 kg of apples were rotten. 20 କେଜିରୁ 2 KG ନଷ୍ଟ ହେଇଗଲା, ଆଉ 18 କେଜି ବଞ୍ଚି ରହିଲା। At what price per kg he should sell the balance quantity? ଆଉ ଯେତିକି ରହିଲା ସେ କେତେ ଟଙ୍କାରେ ବିକିଲେ ତାର 20% ଲାଭ ହେବ ବୋଲି ସେ ପଚାରୁଛି। ତ ଦେଖ, 20 କେଜି କିଣିଲା 300 ଟଙ୍କାରେ, ତ 300 ଟଙ୍କା ସେ ଖର୍ଚ୍ଚ କରୁଛି, ତାର 20% ପ୍ରଫିଟ୍ ହେବ। ମାନେ ସେ କେତେ ଟଙ୍କାରେ ବିକିବ ଏଗୁଡ଼ାକୁ? 300 ଗୁଣନ, ଆମେ ଜାଣିଛେ 20% ପ୍ରଫିଟ୍ ମାନେ 120 ବାଇ 100, ଏଇଟା CP into 100 plus profit by 100।
ହେଲେ ସେଲିଂ ପ୍ରାଇସ୍ ଆମେ ପାଇଯିବା। ତ 20% ପ୍ରଫିଟ୍ ଯଦି 300 ଟଙ୍କାରେ କେତେ କରୁଛି, ଏଇଆ ହେବ। ତ 100ରେ କଟିଗଲେ ତିନି, ତିନିକୁ 120ରେ ମଲ୍ଟିପ୍ଲାଏ କଲେ କେତେ ଆସିଯାଉଛି? 360। ତ କେତେ କେଜିକୁ ଏତିକି ଟଙ୍କାରେ, କେତେ କେଜି ସେଉକୁ ଏତିକି ଟଙ୍କାରେ ବିକିବ? 18 କେଜି ସେଉ ବିକିବ ନା, କାହିଁକିନା 2 କେଜି ନଷ୍ଟ ହେଇଛି, 20 କେଜି ଆଉ ନାହିଁ। ତ ବାଲାନ୍ସ ଯେଉଁ 18 କେଜି ସେଉ ରହିଛି, ତାକୁ 360 ଟଙ୍କାରେ ବିକିଲେ ହିଁ ତାର 20% ପ୍ରଫିଟ୍ ହେଉଛି। ଆମକୁ ଯେହେତୁ କୋଶ୍ଚିନ୍ ପଚାରିଛି "At what price per kg", ଅବଶିଷ୍ଟ ସେଉ କିଗ୍ରା ପ୍ରତି କେତେ ଦରରେ ବିକ୍ରୟ କଲେ ଶତକଡ଼ା 20 ଲାଭ। ତ 18 କେଜି ଯଦି 360ରେ ବିକୁଛି, ଗୋଟେ କେଜିକୁ କେତେରେ ବିକିବ? 360 ବାଇ 18। ତ ଆନ୍ସର୍ ହେବ ନା 20, RS 20। ତ ଅପସନ୍ ବି ରାଇଟ୍ ଆନ୍ସର୍ ହେବ। 68 ନମ୍ବର, ପୁଣି ସେଇ ପ୍ରଫିଟ୍ ଲସ୍ ଡିସକାଉଣ୍ଟ ବାଲା କୋଶ୍ଚିନ୍ ଆସିଛି। A businessman gives 10% discount on the mark price of a watch. ତ 10% ଗୋଟେ ମାର୍କ ପ୍ରାଇସ୍ ଉପରୁ ସେ 10% ଡିସକାଉଣ୍ଟ ଦେଉଛି। କଷ୍ଟ ପ୍ରାଇସ୍ ଦେଇଦେଇଛି କେତେ ନା 300 ଟଙ୍କା, କ୍ରୟ ମୂଲ୍ୟ 300 ଟଙ୍କା ବୋଲି ଦେଇଦେଇଛି। Find out the mark price to get a profit of 20%. ତ ପ୍ରଫିଟ୍ଟା ସଦାବେଳେ କ'ଣ କଷ୍ଟ ପ୍ରାଇସ୍ ଉପରୁ ହୁଏ। ତ ସେଲିଂ ପ୍ରାଇସ୍ କେତେ ହେଇଗଲା? ସେଲିଂ ପ୍ରାଇସ୍ କେତେ ହେଇଗଲା? ଯଦି ଲାଭ ହେଇଛି 20%, ତ 300 ଇଣ୍ଟୁ 120 ବାଇ 100, ଯେମିତିକି ପୂର୍ବ କୋଶ୍ଚିନ୍ ହେଇଥିଲା। ତ 100 କଟିଲେ ତିନି, ତିନି ଇଣ୍ଟୁ 120 କେତେ? 360। ତ ସେଲିଂ ପ୍ରାଇସ୍ ହେଇଗଲା 360। ସେ କ'ଣ କହିଛି ଦେଖ, ମାର୍କ ପ୍ରାଇସ୍ ଉପରୁ 10% ଡିସକାଉଣ୍ଟ ଦେଲା ପରେ 360 ଟଙ୍କା ହେଇଛି। ତ ଡିସକାଉଣ୍ଟ କେତେ ଅଛି? ଡିସକାଉଣ୍ଟ ପରସେଣ୍ଟ କେତେ? 10%। ସେ ଆମକୁ ପଚାରିଛି ମାର୍କ ପ୍ରାଇସ୍, ମାର୍କ ପ୍ରାଇସ୍ ପଚାରିଛି। ତ ହଁ, ମାର୍କ ପ୍ରାଇସ୍ କେତେ ପଚାରିଛି। ମାର୍କ ପ୍ରାଇସ୍ର ଫର୍ମୁଲା କ'ଣ ଥିଲା? ପଢ଼ିଥିଲେ ଆମେ ପ୍ରଫିଟ୍ ଲସ୍ ଯେଉଁ 2 ଘଣ୍ଟାର ଭିଡ଼ିଓ ଗୋଟେ ମୋର ଅଛି RI ଅମିନ୍ ପ୍ଲେ ଲିଷ୍ଟରେ, ଦେଖିଦେବ। ଫର୍ମୁଲା ଥିଲା କ'ଣ ନା SP into 100 by 100 minus D percent discount percent। ଏଇଆ ଥିଲା ଫର୍ମୁଲା। ଏଇଆ ହେଲେ ମାର୍କ ପ୍ରାଇସ୍ ଆମେ ପାଇଯିବା। ତ ସେଲିଂ ପ୍ରାଇସ୍ କେତେ? 360 ଗୁଣନ 100 ବାଇ 100 ମାଇନସ୍ ଡି ମାନେ 90। 90 କଟିଗଲେ ଚାରି, 400, 400 ଟଙ୍କା। ଅପସନ୍ କୁଆଡ଼େ ଗାୟବ ହେଇଯାଇଛି? ଅପସନ୍ ସି ଡି ଗାୟବ ହେଇଯାଇଛି। ତ ଅପସନ୍ ମାର୍କ ପ୍ରାଇସ୍ ଆମର 400 ଟଙ୍କା ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। A person deposited 9,000 in a bank. ତ ଗୋଟେ ଲୋକ କ'ଣ କରିଛି ନା 9,000 ଟଙ୍କା ବ୍ୟାଙ୍କରେ ଜମା ଦେଇଛି। ଆଫ୍ଟର 2 ଇୟର୍ସ, ସେ 2 ବର୍ଷ ପରେ କ'ଣ କଲା ନା 4,000 ଟଙ୍କା ୱିଡ୍ର କରିକି ଆଣିଲା ହାରି। ତ ସେ ସବୁ 2 ବର୍ଷ ପାଇଁ ଯେଉଁ ଟୋଟାଲ୍ 9,000 ଟଙ୍କା କଲା। ତ ଛାଡ଼, କୋଶ୍ଚିନ୍ ପଢ଼ିଦେବା। At the end of 5 years he got Rs 7640 from the bank. ତ 5 ବର୍ଷ ପରେ ସେ 7640 ଟଙ୍କା ବ୍ୟାଙ୍କରୁ ପାଇଲା। Find out the rate of simple interest. ତ କେତେ ରେଟ୍ ଅଫ୍ ସିମ୍ପଲ୍ ଇଣ୍ଟରେଷ୍ଟ ଥିଲା, ଏହା କହୁଛି, ସେ ପଚାରିଛି। ତ ଦେଖ, ଗୋଟେ କଥା ଦେଖ, ଟୋଟାଲ୍ ସେ ବ୍ୟାଙ୍କରୁ କେତେ ପାଇଲା? 9,000 ଦେଲା, 4,000 ଆଣିଛି ହାରି, 4,000 ଉଠେଇକି ଆଣିଛି ହାରି 2 ବର୍ଷ ପରେ। ଲାଷ୍ଟକୁ ପାଇଲା କେତେ ନା 7640। ତ ଟୋଟାଲ୍ କେତେ ପାଇଲା? 11,640। ଦେଇଥିଲା କେତେ? 9,000। ପାଇଲା 11,640। ତ ସୁଧ କେତେ ଟଙ୍କା ପାଇଛି? ଏତିକି ମୂଳଧନ ଦେଇଥିଲା, ଏତିକି ପାଇଛି ସମୂଳ ସୁଧ। ତ ସମୂଳ ସୁଧ ମାଇନସ୍ ମୂଳଧନ, ତ କେତେ? 2,640 ଟଙ୍କା ହେଉଛି ଇଣ୍ଟରେଷ୍ଟ। ଏଇଟା କେତେ interest? I is equal to interest 2640 ଟଙ୍କା। ସୁଧଟା କେମିତି କାଲକୁଲେଟ୍ କରିବା ଦେଖ। ଆମେ ଜାଣିଛେ ଯେ I is equal to କ'ଣ? PTR by 100 ନା? ସିମ୍ପଲ୍ ଇଣ୍ଟରେଷ୍ଟ ଆମେ ପଢ଼ି ସାରିଛେ ବହୁତ ଭଲ ଭାବରେ, I is equal to PTR by 100. ତ ଏଇ ଯେଉଁ ଦେଖ, କିନ୍ତୁ PTR ଏଇଠି ଆମେ ଡାଇରେକ୍ଟ କରିବାନି, କାହିଁକିନା 9,000 ଟଙ୍କା ଉପରେ ସୁଧ ମୂଳଧନଟା ଯେଉଁ 2 ବର୍ଷ ପାଇଁ 9,000 ଟଙ୍କା ଉପରେ ସେ ସୁଧ ପାଇଛି। ତାପରେ ଯେହେତୁ ସେ 4,000 ଟଙ୍କା ଉଠେଇ ଆଣିଛି, ଆଉ ଯେଉଁ ବାକି 3 ବର୍ଷ, ମାନେ 5 ବର୍ଷ ତ ଆଉ ଯେଉଁ 3 ବର୍ଷ ବାକି ରହିଲା, ସେଇ ସୁଧଟା ସେ ମୂଳଧନ କେତେ ହେଇଯିବ? ନଅରୁ ଚାରି ଉଠେଇ ଆଣିଛି ମାନେ 5,000 ଟଙ୍କା ପାଇଁ ସେ 3 ବର୍ଷ ସୁଧ ପାଇବ। ତ 9,000 ଟଙ୍କା ପାଇଁ 2 ବର୍ଷ, 5,000 ଟଙ୍କା ପାଇଁ 3 ବର୍ଷ ସୁଧ ପାଇବ। ତ ତାପରେ ଇଣ୍ଟରେଷ୍ଟ ହେଉଛି ଏତିକି ଟଙ୍କା। ଦେଖିଦେବା ଆର୍ କେତେ ହେଉଛି। ତ ଲେଖିଦେବା ଫାଷ୍ଟ କେସ୍ରେ 9,000 ଗୁଣନ PTR, ଟି କେତେ? ଟାଇମ୍ ହେଉଛି ଟୁ, 2 ବର୍ଷ। ଆର୍ ଆମେ ଜାଣିନେ, ଆର୍ ତ ସମାନ ଅଛି। ତ ବାଇ 100 ପ୍ଲସ୍ ଆଉ ଯେଉଁ 3 ବର୍ଷ କେତେ? 4,000 ଉଠେଇ ନେଲା, 5,000 ଟଙ୍କା ମୂଳଧନ ହେଇଗଲା, ଇଣ୍ଟୁ ଆଉ 3 ବର୍ଷ, ଆର୍ ମୁଁ ଜାଣିନି, ଆର୍ ବାଇ 100। କେତେ ସୁଧ ହେଉଛି ଏଇଟା? ଆଇ କେତେ ନା 2640। ଇମ୍ପ୍ଲାଇଜ୍, ତ ଏଇଠି 100 ଏଇଠି କାଟିଦେବି ଦୁଇଟା ଶୂନ, ଏଠି କାଟିଦେବି ଦୁଇଟା ଶୂନ। ତ କେତେ ହେଇଯିବ? 90 ଗୁଣନ ଦୁଇ 180 ଆର୍ ପ୍ଲସ୍ 50 ତିରିଶ 150 ଆର୍ ଇଜୁକାଲ୍ ଟୁ କେତେ ନା 2640। ତ 180 ଆର୍ ପ୍ଲସ୍ 150 ଆର୍ କେତେ? 330 ଆର୍। ତ ଆର୍ ଇଜୁକାଲ୍ ଟୁ କେତେ ହେଇଯିବ? 2640 ବାଇ 330। ଶୂନ ଶୂନ କଟିଯାଉଛି, ଏଇଟା 33 ଅଷ୍ଟା। ତ 8% ଆନ୍ସର୍ ହେବ। ଅପସନ୍ ବି ରାଇଟ୍ ଆନ୍ସର୍ ହେଇଯିବ। ରେଟ୍ ଆମେ ପାଇଗଲେ 8% ବୋଲି। 70 ନମ୍ବର କ୍ୱେଶ୍ଚିନ୍କୁ ଆମେ ପଳେଇବା।
ବଢ଼ିଆ କୋଶ୍ଚିନ୍ଟା। କମ୍ପାଉଣ୍ଡ ଇଣ୍ଟରେଷ୍ଟ ମୁଁ ପଢ଼େଇ ନଥିଲି ସତ, କିନ୍ତୁ ଯେତେବେଳେ ଆର୍ଆଇର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିଥିଲି, ଡିଟୋ ଏଇଭଳିଆ ଗୋଟେ କୋଶ୍ଚିନ୍ ଆସିଥିଲା। ଦେଇଛି, what will be the total compound interest for 9 months on RS ଏତିକି at the rate of 40% per annum if the interest is compounded quarterly? ତ କିଛି ଅସୁବିଧା ନାହିଁ, କରିଦେବା କୋଶ୍ଚିନ୍। ତ 9 ମାସ ପାଇଁ ଟି ଦେଇଛି। ଟି କେତେ ଦେଇଛି ନା 9 ମନ୍ଥସ୍। ଟି ଦେଇଛି 9 ମନ୍ଥସ୍, ରେଟ୍ ଦେଇଛି 40%। ଆଚ୍ଛା ଦେଖ, ଆଉ ପି ଦେଇଦେଇଛି କ'ଣ ନା 5000 ଟଙ୍କା, ମୂଳଧନ ଦେଇଦେଇଛି 5000 ଟଙ୍କା, ଆମକୁ ସୁଧ କେତେ ବୋଲି ପଚାରିଛି। ଡିଟୋ ଏଭଳିଆ କୋଶ୍ଚିନ୍ ଗୋଟେ ପୂର୍ବ ବର୍ଷ ଆସିଥିଲା, ନାଇଁ କି? ଟିକେ ଖାଲି ଲାଙ୍ଗୁଏଜ୍ ଚେଞ୍ଜ ହେଇଛି, ନହେଲେ ଡିଟୋ କୋଶ୍ଚିନ୍ ଆସିଥିଲା। ତ ପି ଦେଇଦେଇଛି ଯେହେତୁ 5000 ଟଙ୍କା। ଆଚ୍ଛା, ଆମ ରେଟ୍ ମାନେ ଆମେ କ'ଣ ଜାଣିଛେ? ରେଟ୍ ହେଉଛି 100 ଟଙ୍କାର ଗୋଟେ ବର୍ଷକୁ ସୁଧ ଯେତିକି ତାକୁ ରେଟ୍ କୁହାଯାଏ। କିନ୍ତୁ ଏଇ ଯେଉଁ ରେଟ୍ଟା 40%, ଏଇଟା ବର୍ଷକୁ ସୁଧ, କିନ୍ତୁ ଆମର ଏଇଠି କମ୍ପାଉଣ୍ଡେଡ଼ ହେଉଛି କ'ଣ? କ୍ୱାର୍ଟରଲି କମ୍ପାଉଣ୍ଡେଡ଼ ହେଉଛି। ଏଇଟା ଆମେ ଏଇ କନସେପ୍ଟ ଗୁଡ଼ା ଖାଲି ଏତିକି ଜିନିଷ କେମିତି କରୁଛେ ମନେ ରଖିଥାଅ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ମୁଁ ପଢ଼େଇନି, ଯେତେବେଳେ ପଢ଼େଇବି ଗୋଟା ପୁରା ବହୁତ ଭଲ ଭାବରେ ଆନାଲିସିସ୍ କରିବା। ତ କମ୍ପାଉଣ୍ଡେଡ଼ କ୍ୱାର୍ଟରଲି ମାନେ ଆମ ରେଟ୍ଟା, କ୍ୱାର୍ଟରଲି ମାନେ କ'ଣ? 1/4, 1/4। ତ ଗୋଟେ ବର୍ଷର 1/4 କେତେ? 12 ମାସର 4/4 କେତେ? 3 ମନ୍ଥସ୍। ତ 3 ମାସକୁ ଥରେ ଲେଖେ ଇଣ୍ଟରେଷ୍ଟଟା କ'ଣ କମ୍ପାଉଣ୍ଡ ହେଉଛି। ତା ରେଟ୍ଟା ଯେଉଁ 40%, ଏଇଟା 12 ମାସକୁ, ବର୍ଷକୁ 3 ମାସକୁ କେତେ ହେବ? ବାଇ 4। ତ ରେଟ୍ ଏଇଠି ଆଉ 40% ନ ହେଇକି 40 ବାଇ 4 କେତେ? 10% ହେବ। ବୁଝିପାରିଲ? ତ ଦେଖ, ଆଉ ଗୋଟେ କଥା, ରେଟ୍ ହେଇଗଲା 10%, 40% ନୁହେଁ। ଟି ଦେଇଛି 9 ମନ୍ଥସ୍, 3 ମାସରେ କମ୍ପାଉଣ୍ଡ ହେଉଛି। 3 ମାସ ଥାକ ଥାକ ଯଦି ୟା 9 ମନ୍ଥସରେ କେତେ ଥର ହେବ? 3 ଥର। ତ ଟି is equal to ମୁଁ ନେଇଯିବି 3 ଇୟର୍ସ। ବୁଝିପାରିଲ? ଏଇଭଳି ଆମେ ସଲ୍ଭ କରିବା। ଆମେ ସଦାବେଳେ ଇୟର୍ସରେ ସଲ୍ଭ କରୁ। ତ ଯଦି 3 ମାସଟା କେତେ ଥର ଥାକ ହେଉଛି? 3 ଥର। ତ 3 ଇୟର୍ସ ନେଇଯିବି ମୁଁ କ'ଣ ଟାଇମ୍। ପି 5000, ଟି ହେଉଛି 3 ଇୟର୍ସ, ଆର୍ ହେଉଛି 10%। ଏବେ ବାହାର କରିଦେବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ମୁଁ କହିଥିଲି ଇଫେକ୍ଟିଭ, ଆର୍ ଇଫେକ୍ଟିଭ କେତେ ଆସିଯିବ? ଆର୍ ଇଫେକ୍ଟିଭ ବାହାର କରିଦେବି କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ। ଫର୍ମୁଲା କହିଥିଲି ଗୋଟେ, 3R plus 3R square by 100, rate ସମାନ ଅଛି ନା, ଆର୍ କ୍ୟୁବ୍ ବାଇ ଏକରେ ଚାରିଟା ଶୂନ। ତ କେତେ ହେଇଯାଉଛି ଇଫେକ୍ଟିଭ ରେଟ୍? 3R, ଆର୍ ହେଉଛି କେତେ? 10, ତ 30 plus 3R square, R square କେତେ? ଆର୍ ହେଉଛି 10, 10 ସ୍କୋୟାର 100, 100 ତିରି 300 ବାଇ 100, ତ 3 ଲେଖିଦେବି। ଆର୍ କ୍ୟୁବ୍ ଏକରେ ତିନିଟା ଶୂନ ବାଇ ଏକରେ ଚାରିଟା ଶୂନ। ତ ଏଇଟା କଟି କାଟି କେତେ? 0.1 ରହିଯିବ। ତ 30 3 33 ପ୍ଲସ୍ 0.1, ତ ଆର୍ ଇଫେକ୍ଟିଭ କେତେ ଆସିଯିବ? 33.1 ଆସିଯିବ। ଏବେ ଡାଇରେକ୍ଟ ଇଣ୍ଟରେଷ୍ଟ କେତେ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଇଯିବ? ମୂଳଧନ କେତେ? 5000 ଟଙ୍କା। ତ 5000 ଗୁଣନ ଆର୍ ଇଫେକ୍ଟିଭ 33.1 ବାଇ 100, ଶୂନ ଶୂନ କଟିଗଲା। 50ରେ 333.1 ଗୁଣିଲେ କେତେ ହେଇଯିବ? 1655 ଆନ୍ସର୍ ହେବ। ତ ଏଇଭଳି ଏଗୁଡ଼ାକୁ ଆମେ ଇଜିଲି ସଲ୍ଭ କରିପାରିବା। ମେନ୍ ଦେଖ, ଏଇ ଯେଉଁ ଟିଟା 9 ମନ୍ଥସ୍ ଦେଇଦେଇଥିଲା, 3 ମାସ ଯେହେତୁ କ୍ୱାର୍ଟରଲି ସମୟ ଦେଇଛି, ରେଟ୍ଟା ବାଇ ସେତିକି କରିଦେଲି ଯେତିକି। ଯଦି ଦେଖ, ରେଟ୍ ଯଦି କ୍ୱାର୍ଟରଲି 6 ମନ୍ଥସ୍ ଦେଇଥାନ୍ତା, ରେଟ୍ କେତେ ହେଇଥାନ୍ତା? 40 ହେଲେ 40 ବାଇ 2, ତାର ଅଧା ହେଇଥାନ୍ତା, 12 ମାସର ଅଧା। ଯେହେତୁ 3 ମାସ ଦେଇଛି, କ୍ୱାର୍ଟରଲି ଦେଇଛି, ତ ବାଇ 4 ହେଇଗଲା। ସେମିତି 9 ମାସରେ 3 ମାସଟା 3 ଥର ଆସିବ, ତ ଟି ହେଇଗଲା 3 ବର୍ଷ। ଏଇଭଳି ଜିନିଷ ପ୍ରାକ୍ଟିସ୍ କଲେ ତୁମେ ଜାଣିପାରିବ। ଆଗକୁ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The length of the three triangles, sorry, the length of three rectangles, ଗୋଟେ ଆୟତକ୍ଷେତ୍ରର ଲମ୍ବ 24 ସେଣ୍ଟିମିଟର, ପ୍ରସ୍ଥ 12 ସେଣ୍ଟିମିଟର, 8 ସେଣ୍ଟିମିଟର ଅଛି ଗୋଟେ ଆୟତ ଘନର, ସରି, ରେକ୍ଟାଙ୍ଗେଲ୍ସ, ଗୋଟେ ଆୟତକ୍ଷେତ୍ର ତିନିଟା ଦେଇଛି। What will be the ratio of their breadth? The length of three rectangles having equal area, sorry, ତିନିଟା ଟ୍ରାଇଙ୍ଗେଲ, ସରି, ତିନିଟା ରେକ୍ଟାଙ୍ଗେଲ ଦେଇଛି ଆୟତକ୍ଷେତ୍ର, ତାଙ୍କର କହିଛି ଏରିଆ ତିନିଟାକ ସମାନ। ତ ଏରିଆର ଫର୍ମୁଲା କ'ଣ? ଲେନ୍ଥ ଇଣ୍ଟୁ ବ୍ରେଥ୍ କାର? ଆୟତକ୍ଷେତ୍ରର। ତ ତିନିଟାକର ଆମର କ'ଣ ଦେଇଦେଇଛି? ସମାନ ଦେଇଦେଇଛି। କ'ଣ ଆମର କ୍ଷେତ୍ରଫଳ? ଗୋଟେର ଲେନ୍ଥ ଦେଇଛି 24 ସେଣ୍ଟିମିଟର, ଆଉ ଗୋଟେର ଦେଇଛି 12 ସେଣ୍ଟିମିଟର, ଆଉ ଗୋଟେର 8 ସେଣ୍ଟିମିଟର ଦେଇଛି। ତ ସେ କହିଛି ତିନିଟାକ ପ୍ରସ୍ତର ରେସିଓ କେତେ? ତ ମନେକର ଆର ମୁଁ ନେଇଯିବି ପ୍ରସ୍ଥ ହେଉଛି B1, ଆର B2, B3 ନେଇଯିବି ଥାର୍ଡ଼ଟାର। ତ ଆମକୁ B1 is to B2 is to B3 ବାହାର କରିବାର ଅଛି। ଏଠି ତିନିଟାକର ଯେହେତୁ କ୍ଷେତ୍ରଫଳ ସମାନ, ତ 24 into B1 equal to 12 into B2, 8 into B3। ତିନିଟାକର କ୍ଷେତ୍ରଫଳ ସମାନ।
ତ ଇମ୍ପ୍ଲାଇଜ୍ ଏରା 4ରେ କଟିଯିବ, 24, 12, 8, ତ କେତେ ହେଇଯାଉଛି? ତ ଗୋଟେ କାମ ଏଇଠି ମୁଁ କରିବି, B1 is to B2 is to B3 ବାହାର କରିବାର ଅଛି ନା, ତ ମୁଁ କରିଦେବି B1 equal to B2 equal to B3 ପାଇଁ କ'ଣ କରିବି ଜାଣିଛ? 1/24 is to 1/12 is to 1/8। ତ ଏଇ ତିନିଟାକର ଯେତେ ରେସିଓ ଆସିବ, ଏଗୁଡ଼ା କ'ଣ ଓଲଟିଯିବ ସବୁ, 1/24 is to 1/12 is to 1/8। ତ ଏଇ ତିନିଟାକର LCM କେତେ? 24, 24 ଆସିବ ନା? ହଁ, 24 ଆସିଯିବ। ତ 24 ତିନିଟା ମଲ୍ଟିପ୍ଲାଏ କରିଦେବି ଉପରେ, ତ କେତେ ହେଇଯିବ? ଏଇଠି 24 ମଲ୍ଟିପ୍ଲାଏ କଲେ 24 ବାଇ 24 1, 24 ବାଇ 12 2, 24 ବାଇ 8 3। ତ ତିନିଟାକର ରେସିଓ 1 2 3 ଆସିବ। 1 2 3 ଆସିଗଲେ ତାଙ୍କ ଏରିଆ ଗୁଡ଼ା ସମାନ ଆସିବ। ତ ଅପସନ୍ ଡି ରାଇଟ୍ ଆନ୍ସର୍ ହେଇଯିବ। ସହଜ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଇଛି ଗୋଟେ କ୍ୟୁବ୍ ଦେଇଛି, ଗୋଟେ କ୍ୟୁବ୍ ଏଇଭଳିଆ ଦେଇଛି। କ୍ୟୁବ୍ ଦେଇଛି, ତାର 12 ସେଣ୍ଟିମିଟର ଦେଇଛି, କ'ଣ ତାର ସାଇଜ୍ ଦେଇଛି। ସାଇଡ଼୍ ମାନେ କ'ଣ? ତାର ହାଇଟ୍। ଗୋଟେ କ୍ୟୁବ୍ର ସଦାବେଳେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ ଥାଏ। ତ ସବୁଗୁଡ଼ା 12, ଏ ହାଇଟ୍ ବି 12, ବ୍ରେଥ୍ ବି 12। ତ ଦେଇଛି was cut and formed into largest sphere, find out the volume of the sphere. ଯେତେବେଳେ ଏଇଟା ଗୋଟେ ଲାର୍ଜେଷ୍ଟ, ଗୋଟେ ସମଘନାକାର କାଠଗଣ୍ଡିକୁ କାଟି ତମେ ଗୋଟେ ବୃହତ୍ତମ ଗୋଲକରେ ପରିଣତ କରିବ, ଜାଣିଥା, ମନେ ରଖିଥାଅ, ସଦାବେଳେ ସେଇ ସ୍ପିୟରର ରେଡ଼ିୟସ୍ କେତେ ହେବ ନା ସାଇଡ଼୍ ବାଇ 2। ସାଇଡ଼୍ 12 ଦେଇ ତ 12 ବାଇ 2 6 ସେଣ୍ଟିମିଟର ହେବ। ତ ଏବେ ଆମେ ଆନ୍ସର୍ ବାହାର କରିପାରିବା। କ୍ୟୁବ୍ର ଘନଫଳ କ'ଣ? ଗୋଟେ ସଦିଆ ସାଇଡ଼୍ର କ୍ୟୁବ୍, ତ 12ର କ୍ୟୁବ୍ ହେଇଯିବ, ତ 12 ଇଣ୍ଟୁ 12 ଇଣ୍ଟୁ 12। ସରି, ଆମେ ହେଟା କିଛି ଆବଶ୍ୟକ ନାହିଁ। ତ କେତେଟା ପଚାରିନି, ଆମକୁ ପଚାରିଛି ସ୍ପିୟରର ଘନଫଳ କେତେ। ତ ଆମେ ରେଡ଼ିୟସ୍ ପାଇଗଲେ କେତେ? 6 ସେଣ୍ଟିମିଟର। ବର୍ତ୍ତମାନ ଆମେ ସ୍ପିୟରର ଘନଫଳ ବାହାର କରିଦେବା। ତ କ'ଣ ହେଇଗଲା? ରେଡ଼ିୟସଟା କେତେ ହେଇଗଲା? ଗୋଟେ ସାଇଡ଼୍ର ଅଧା ହେଇଗଲା, ସେ ଯେଉଁ ସ୍ପିୟରଟା କଟା ହେବ, ଲାର୍ଜେଷ୍ଟ ସ୍ପିୟରଟା। ତ ଆର୍ ବାଇ 2 6 ସେଣ୍ଟିମିଟର ହେଲେ ସ୍ପିୟରର ଘନଫଳ ଆମେ ଜାଣିଛେ କ'ଣ ନା 4/3 pi r cube। 4/3 pi କାହିଁ? ପାଏ ତ ଆନ୍ସର୍ ଦେଇଛି, ପାଏର ଭ୍ୟାଲୁ 22/7 ପୁଟ୍ କରିବା ଦରକାର ନାହିଁ। ଆର୍ କ୍ୟୁବ୍ ମାନେ କ'ଣ? 6 କ୍ୟୁବ୍। ତ 6 ଇଣ୍ଟୁ 6 ଇଣ୍ଟୁ 6 ଲେଖିଦେବି। 3 କଟିଗଲେ 2, 2 16 12, 16 72 ଚଉ 288 ପାଇ ଆନ୍ସର୍ ହେବ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ଅସୀମ ପରଚେଜ୍ ରାଇସ୍ ଅଫ୍ 800, 800 ଟଙ୍କାରେ ସେ କିଣିଲା ଗୋଟେ ରାଇସ୍। ତାର 3/4କୁ ସେ ପ୍ରଫିଟ୍ 10% ଲାଭରେ ବିକିଛି। ତ 3/4କୁ କ'ଣ କଲା? 3/4 ଅଫ୍ the ରାଇସ୍କୁ ଇଣ୍ଟୁ କେତେ? 800, 10% ପ୍ରଫିଟ୍ ମାନେ କ'ଣ? 800 ଇଣ୍ଟୁ 110 ବାଇ 100। ତ 100 କଟିଗଲା, 8 ଇଣ୍ଟୁ 110 କେତେ? 880। ତ 3/4କୁ 880 ପ୍ଲସ୍ ରେଷ୍ଟ ପାର୍ଟ ଆଉ କେତେ? 3/4 ପଳେଇଲା, ଆଉ ରେଷ୍ଟ ପାର୍ଟ 1/4 ରହିଲା। ତିନି ଚତୁର୍ଥାଂଶ ପଳେଇଛି, ଆଉ ଏକ ଚତୁର୍ଥାଂଶ ଅଛି। ତାକୁ କ'ଣ କହୁଛି? 10% ଲସ୍ରେ ବିକିଛି। 10% ଲସ୍ ମାନେ କ'ଣ? 800ର 10% ଲସ୍ ମାନେ କ'ଣ? 90 ବାଇ 100। 100ରେ 8 କଟିଗଲେ 8 90 କେତେ? 720। ମଲ୍ଟିପ୍ଲାଏ ସେ କହିଛି, then the find out the, ତ କେତେ ଟଙ୍କା ଟୋଟାଲ୍ ବିକିଲା ସେଲିଂ? ତ ଏଇଠି କଟିଲେ 4 କଟିଲେ 22, 220, 220 ତିରି କେତେ? 660। ଇଏ କଟିଲେ ହେଇଯାଉ 180। ତ 180 ତ ମିଶିଗଲେ ଦୁଇଟା କେତେ ହେଇଯାଉଛି ନା 840। ତ 800 ଟଙ୍କାରେ କିଣିଥିଲା, 840 ଟଙ୍କାରେ ବିକିଛି, ପ୍ରଫିଟ୍ ହେଇଛି। କେତେ ପ୍ରଫିଟ୍ ହେଇଛି? 800 ଟଙ୍କାରେ 40 ଟଙ୍କା ପ୍ରଫିଟ୍ ହେଇଛି। ତ ପ୍ରଫିଟ୍ ପରସେଣ୍ଟ କେତେ ନା 40 ବାଇ 800 ଗୁଣନ 100। 100ରେ କାଟିଲେ 8, 8 ପଞ୍ଚା, ତ 5% ତାର ପ୍ରଫିଟ୍ ହେଇଛି। ଅପସନ୍ ବି ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A seller mark price of 460 ଟଙ୍କା। ତ ଜଣେ ଦୋକାନୀ ଏକ ସାଇକେଲ ଉପରେ 460 ଟଙ୍କା ଦାମ ଲେଖିଥିଲେ। ତ ମାର୍କ ପ୍ରାଇସ୍ କେତେ ଲେଖିଥିଲେ ନା 460 ଟଙ୍କା। ତ ଶତକଡ଼ା ସେ 25% ଡିସକାଉଣ୍ଟ କେତେ ହେଲା? 25% ଡିସକାଉଣ୍ଟ ଦେଲେ। ସେଥିରେ ତାଙ୍କର ଶତକଡ଼ା ପ୍ରଫିଟ୍ କେତେ ହେଲା ନା 15% ଲାଭ ହେଲା। ସାଇକେଲଟିକୁ କେତେ ଦାମରେ ସେ କିଣିଥିଲେ? ତ କଷ୍ଟ ପ୍ରାଇସ୍ ଆମକୁ ବେସିକାଲି ପଚାରିଛି। ଆରାମସେ ସଲ୍ଭ କରିବା, କିଛି ଆବଶ୍ୟକ ନାହିଁ। ତ ମାର୍କ ପ୍ରାଇସ୍ ଦେଇଛି, ଡିସକାଉଣ୍ଟ ଦେଇଛି, ତ ଆମେ ସେଲିଂ ପ୍ରାଇସ୍ ପାଇଯିବା। ତ selling price is equal to mark price into 100 minus D percent by 100। ତ 460 ଗୁଣନ 100 ମାଇନସ୍ ଡିସକାଉଣ୍ଟ ପରସେଣ୍ଟ 75 ବାଇ 100। କଟିଗଲେ 25ରେ 3, ଇଏ 4, 4ରେ କଟିଗଲେ 4 11, 115, 115 ତିରି 345। ସେଲିଂ ପ୍ରାଇସ୍ ପାଇଗଲେ 345। କଷ୍ଟ ପ୍ରାଇସ୍କୁ ଯିବା।
ସେଲିଂ ପ୍ରାଇସ୍ ପାଇଗଲେ 345, ପ୍ରଫିଟ୍ ପରସେଣ୍ଟ ଜାଣିଯାଇଛେ 15%, ଫର୍ମୁଲା ଜାଣିଛେ କଷ୍ଟ ପ୍ରାଇସ୍ର, is equal to selling price into 100 by profit ଯେହେତୁ ହେଇଛି 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟ। ତ ସେଲିଂ ପ୍ରାଇସ୍ କେତେ? 345 ଗୁଣନ 100 ବାଇ 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟ। ପ୍ରଫିଟ୍ ପରସେଣ୍ଟ କେତେ? 15, ତ 115। ତ ଦେଖ, ଏଇଟା 115 ତିରି 345 କଟିଗଲା, ତ 300 300, ତ 300 ଟଙ୍କା ଅପସନ୍ ସି ରାଇଟ୍ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍। ସରି, ଲାଷ୍ଟ କ୍ୱେଶ୍ଚିନ୍ ମୁଁ ଦୁଇଟା ପାର୍ଟରେ କରିଛି। 50ଟା କ୍ୱେଶ୍ଚିନ୍ ମ୍ୟାଥର ଥିଲା, ପାର୍ଟ 1 ଆମେ 25ଟା କ୍ୱେଶ୍ଚିନ୍ କରିବା, ପାର୍ଟ 2ରେ ଆଉ 25ଟା କ୍ୱେଶ୍ଚିନ୍ ସଲ୍ଭ କରିଦେବା। ତ ଦେଖ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟା ଆସିଥିଲା। ଏଇ କ୍ୱେଶ୍ଚିନ୍ଟା ପ୍ରାୟ ପିଲାଙ୍କର ଟିକେ ଅସୁବିଧା ହେଇଥିବ। ତ ଦେଖ, ଏଇଟାକୁ ଆମେ କେମିତି ସଲ୍ଭ କରିବା। ତ ଦେଇଛି କ'ଣ? ଗୋଟେ ସିକ୍ୱେନ୍ସ ଦେଇଛି, ଭଲ ଭାବରେ ଟିକେ ଦେଖ। 1/5 into 6 plus 1/6 into 7 plus 1/7 into 8, ଏମିତି ଦେଇଛି ଅପ୍ ଟୁ 16ଟା ଟର୍ମ। ତ ନେକ୍ସଟ ଟର୍ମଟା କେତେ ଆସିବ? 1/8 into 9 ଏଭଳି ଆସିବ, ପ୍ଲସ୍ ଡଟ୍ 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 ଦେଇଦେଇଛି କେତେ? 16। ତ 16 ନମ୍ବର ଟର୍ମଟା ଚିନ୍ତା କଲ କେତେ ଆସିବ? 16 ନମ୍ବର ଟର୍ମଟା କେତେ ଆସିବ ଚିନ୍ତା କର। ଦେଖ, 5ରୁ ଆରମ୍ଭ ହୋଇଛି, 5ରୁ ଯଦି ଆରମ୍ଭ ହୋଇଛି, ସେକେଣ୍ଡ ଟର୍ମଟା କେତେ? ଏଇଟା ଫାର୍ଷ୍ଟ ଟର୍ମ 5ରୁ ଆରମ୍ଭ, ସେକେଣ୍ଡ ଟର୍ମଟା 7ରେ ସରୁଛି, ମାନେ 5ରେ 2 ମିଶିଲେ 7ରେ ସରୁଛି। ଥାର୍ଡ଼ ଟର୍ମଟା 5ରେ 3 ମିଶିକି 8ରେ ସରୁଛି। ଫୋର୍ଥ ଟର୍ମଟା 5ରେ 4 ମିଶିକି 9ରେ ସରୁଛି। ତ 16 ନମ୍ବର ଟର୍ମଟା 5ରେ 16 ମିଶିକି 21ରେ ସରିବ। ତ 21ରେ ସରିବ ମନେ ରଖ ଲାଷ୍ଟ ଟର୍ମଟା, ତ ଇଣ୍ଟୁ 21। ତ ଅବଭିୟସଲି ଏଇଟା କେତେ? 20 ଇଣ୍ଟୁ 21 ହେବ ନା, ଦୁଇଟା କ୍ରମିକ ସଂଖ୍ୟାର ଯୋଗ ସବୁଗୁରା ଗୁଣନ ଫଳ ଆଉଛି। ତ ଏଇଆ ହେଲା, ସେ ଦେଇଛି ଏଇଟାକୁ ସଲ୍ଭ କରିବାକୁ। ତ କ'ଣ କରିବା? ଏଇଠି ଯେଉଁ 1 ଅଛି, ଏଇଟାକୁ ମୁଁ ଲେଖିପାରିବି 6 ମାଇନସ୍ 5, 6 ମାଇନସ୍ 5 ଇଣ୍ଟୁ 5 ଇଣ୍ଟୁ 6। 1ଟାକୁ ଲେଖିପାରିବି 7 ମାଇନସ୍ 6 ଇଣ୍ଟୁ 6 ଇଣ୍ଟୁ 7। ଏଇ ଯେଉଁ 1ଟାକୁ ଲେଖିବି କେତେ? 8 ମାଇନସ୍ 7 ବାଇ 7 ଇଣ୍ଟୁ 8। ଆଉ ଏଇଟା ଲେଖୁନି, ଏଗୁଡ଼ା ସବୁ ଡଟ୍ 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 ଦେଇଦେଉଛି। ଲାଷ୍ଟ ଟର୍ମଟା କେତେ? 1/20 ଇଣ୍ଟୁ 21। ତ ଏଇଠୁ କ'ଣ ହେଇପାରିବ? 6, ଏଇଟାକୁ ଅଲଗା କରିପାରିବି, 6/5 into 6 minus 5/5 into 6 plus 7/6 into 7 minus 6/6 into 7 plus 8/7 into 8 minus 7/7 into 8 plus dot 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 1/20 into 21। ତ ଏଇ କୋଶ୍ଚିନ୍ଟା ପ୍ରାକ୍ଟିସ୍ କରିକି ଯାଇଥାଅ, ଯେତେବେଳେ ଏକ୍ଜାମ୍ରେ ଆସିବ ଡାଇରେକ୍ଟ ଆନ୍ସର୍ ପୁଟ୍ କରିଦେବ, ନହେଲେ ଏଇଭଳି ଟ୍ରିକ୍ରେ ଯେଉଁମାନେ ଜାଣିନଥିବ କରିପାରିବ। ତ ଏଠୁ 6 6 କଟିଗଲେ କେତେ ରହୁଛି? 1/5 ମାଇନସ୍ 5 5 କଟିଗଲେ କେତେ? 1/6 ପ୍ଲସ୍ ଏଇଠି 7 7 କଟିଗଲେ କେତେ ରହୁଛି? 1/6 ମାଇନସ୍ 6 6 କଟିଗଲେ କେତେ? 1/7 ରହୁଛି, ପ୍ଲସ୍ 8 8 କଟିଗଲେ 1/7 ରହୁଛି, ମାଇନସ୍ 7 7 କଟିଗଲେ 1/8 ରହୁଛି। ଦେଖ, ଏଇଠି ଏମିତି ନେକ୍ସଟ ଟର୍ମଟା ଆସିବ ପ୍ଲସ୍ ବାଇ 1/8। ତ କ'ଣ ଦେଖ, 1/5 ରହୁଛି, minus 1/6 plus 1/6 କଟିଯାଉଛି, minus 1/7 plus 1/7 କଟିଯାଉଛି, ମାଇନସ୍ 1/8 ପ୍ଲସ୍, ସବୁ ଜିନିଷ କଟିଯିବ, କେବଳ ଫାର୍ଷ୍ଟ ଟର୍ମଟା ରହିବ ଆଉ ଲାଷ୍ଟ ଟର୍ମଟା ରହିବ। ତ ଲାଷ୍ଟ ଟର୍ମଟା ଯେଉଁ ମାଇନସ୍ରେ ଆସିବ, ତ ଏଇ ମାଇନସ୍ ଟର୍ମଟା କେତେ ହେବ? ଏଇ ଯେଉଁ ଏଇଠିରେ 21 ମାଇନସ୍ 20 ହେଇଥିବ, ତ ଆସିବ କେତେ? 21 ବାଇ 20 ମାଇନସ୍ 1/20ଟା କଟିଯିବ, ଖାଲି ରହିଯିବ କେତେ ନା 1/21। ତ ଏଇ ଦୁଇଟାକ ଟର୍ମ ବଞ୍ଚିବ, ଆଉ ମଝିରେ ଯେତକ ସେଗୁଡ଼ା ସବୁ କଟି କୁଟା ଯିବ। ତ 1/5 ମାଇନସ୍ 1/21, ତ ଏଇ ଦୁଇଟା କେବଳ ରହିବ, 1/5 ମାଇନସ୍ 1/21। ଏଇଟା ଦେଖିଦେବ, ଫେଡ଼ିଦେବ, କେତେ ଆନ୍ସର୍ ହେଉଛି। 105 LCM ଗଲା, 105ରୁ 5 ଗଲେ 21, ମାଇନସ୍ 105ରୁ 21 ହେଲେ 5, ତ 16/105, ଅପସନ୍ ଏ ରାଇଟ୍ ଆନ୍ସର୍ ହେବ। ତ ଏଇଭଳି ତୁମେ ସଲ୍ଭ କରିପାରିବ କୋଶ୍ଚିନ୍ ଗୁଡ଼ାକୁ। ତ ପାର୍ଟ ଏରେ ଆମେ 25ଟା କୋଶ୍ଚିନ୍ କଲେ, ପାର୍ଟ 2 ନେଇକି ଆସିବା, ସେଇଥିରେ ଆର 25ଟା ସଲ୍ଭ କରିବା। ତ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କର, ଏବଂ ଯଦି ଭଲ ଲାଗୁଛି ଲାଇକ୍ କର ଏବଂ ସେୟାର କର। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ତାକୁ ସବସ୍କ୍ରାଇବ୍ କରିନିଅ ଚ୍ୟାନେଲରେ, କାହିଁକିନା ଆଗକୁ ASO ପାଇଁ ଆଉ ଯେଉଁ ବଢ଼ିଆ ବଢ଼ିଆ ସବୁ କରେଣ୍ଟ ଆଫେୟାର୍ସର ଭିଡ଼ିଓ ଆସିବ, ଡେଲି କରେଣ୍ଟ ଆଫେୟାର୍ସ ଆସିବ, ଆଉ ମ୍ୟାଥମେଟିକ୍ସର ଯେଉଁ ଚାପ୍ଟରର ମୁଁ କମ୍ପ୍ଲିଟ୍ କରିନି ବେସିକାଲି ତାକୁ ସାରିବି। ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଯେଉଁମାନେ ନୂଆ ଚ୍ୟାନେଲରେ ତାକୁ ସବସ୍କ୍ରାଇବ୍ କରିଦିଅ, ଆଉ ଚ୍ୟାନେଲ୍ ପେଜ୍କୁ ଯାଇକି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ, ଯାହାଦ୍ୱାରା କି ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ା ଅପଲୋଡ଼ ହେଉଛି ତମ ପାଖରେ ଭିଡ଼ିଓ ଅପଲୋଡ଼ ହଉ ପହଞ୍ଚିଯିବ। ତ ଆଜି ପାଇଁ ଏତିକି, ପାର୍ଟ 2ରେ ଦେଖା ହେବ। Good bye.